ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ତମେ କିଏ ଭାଇ? ଆରେ ମତେ କାଇଁ ମାରୁଛ?
ଚାଲ,
ବାବୁ ପଛରେ ଅଛନ୍ତି।
ଏଇ ନେ, ଫୋନ କର, କହ ମତେ 10 ମିନିଟରେ 10 କୋଟି ଦରକାର। ଯାହାକୁ ଚାହୁଁଛୁ ତ ଫୋନ କର। ଏଇ ନେ ଧର।
ଇଏ ପାଗଳ ହେଇଯାଇଛି ନା କଣ? କି ବେକାର କଥା କହୁଛି। ଯେବେଠୁ ସରକାର ନୋଟ ବନ୍ଦୀ କରିଛନ୍ତି, ସରକାର ତ ମିଛ କହି ହାତ ଟେକିଦେଲେ, କିନ୍ତୁ ଆମ ଭଳି ଲୋକମାନେ କାଙ୍ଗାଳ ହେଇଗଲୁ ନା, ପଇସା କାହିଁ? ପୁଣି ମୁଁ ଭାବିଲି ଠିକ ଅଛି, 10 ଟଙ୍କା ଲେଖା ବ୍ୟାଙ୍କରେ ଜମା କରିବି, କିନ୍ତୁ ଏବେ
ମତେ ତୋର ଷ୍ଟୋରି ଶୁଣିବାର ଜମା ବି ଇଣ୍ଟରେଷ୍ଟ ନାହିଁ। ତତେ କ'ଣ ଲାଗୁଛି କେବଳ ତତେ କିଡନାପ କରିଛି? ବର୍ତ୍ତମାନ ସୁଦ୍ଧା ମୋ ଲୋକ ତୋ ଘରେ ପହଞ୍ଚି ସାରିବେଣି। ଶୁଣିନେ?
ଶୁଣୁଛ, କିଛି ଗୁଣ୍ଡାମାନେ ଆମ ଘରକୁ ଆସିଛନ୍ତି।
ଯଦି ତୁ 10 କୋଟି ଦବୁ ତ ତୋ ସ୍ତ୍ରୀକୁ ଜିଅନ୍ତା ଦେଖିବୁ।
କହୁନ କାହିଁକି?
ନହେଲେ ଏଇନେ କଥା।
ଏମିତି କର ନା।
କୋଉଠି ତମେ?
ଏମିତି କର ନା, ଏମିତି କର ନା ଭାଇ। ମୁଁ ତ କହୁଛି ତାକୁ ମାରିଦିଅ। କୋଉ ପାଗଳ ଲୋକ ନିଜ ସ୍ତ୍ରୀକୁ ବଞ୍ଚେଇବାକୁ 10 କୋଟି ଦବ? ପ୍ଲାନ୍ ପୁରା ଜବରଦସ୍ତ, ମୁଁ ତ କହୁଛି ମାରିଦିଅ।
ଜମା ଖେଳିବାକୁ ଚେଷ୍ଟା କରନି, ସତରେ ମାରିଦେବି ତାକୁ।
ହଁ, ମୁଁ ତ ସେଇ କଥା କହୁଛି। ଏମିତିରେ ବି ତାର 15 କୋଟିର ଇନ୍ସୁରାନ୍ସ ଅଛି। ଯଦି ସେ ମରିବ ତ ମତେ ସବୁ ପଇସା ମିଳିଯିବ। ଏଇ କାମ ପାଇଁ ମୁଁ ତମକୁ 6000 ଟଙ୍କା କମିଶନ ବି ଦେଇଦେବି। ଆଚ୍ଛା, 10,000?
ଇଏ ତ ଆମଠାରୁ ବି ହୀନ ଲୋକଟା।
କାହା ଲୋକ ଏମାନେ?
ଏକ୍ସକ୍ୟୁଜ ମି ସାର୍, ଆପଣ ଆପଣଙ୍କ କୋଟ୍ ଭୁଲି ଯାଇଛନ୍ତି।
ଏକ୍ସକ୍ୟୁଜ ମି ସାର୍, ଆପଣ ଆପଣଙ୍କର ବ୍ୟାଗ ଭୁଲିଗଲେ ସାର୍।
ୱାଶରୁମ୍ ଯିବି।
ଆଲାଉଡ୍ ନାହିଁ ସାର୍, ଆକୁ ବି ନେଇଯାଆନ୍ତୁ।
ସରି।
ନମସ୍କାର ସାର୍।
କଣ ମୁକେଶ, ମୁଁ ଶୁଣିଲି ଯେ ଫ୍ୟାକ୍ଟ୍ରିର ସେ ପ୍ରୋଗ୍ରାମଟା ବହୁତ ବଢିଆ ହେଇଥିଲା।
ହଁ।
ଆଉ କେହି ଜଣେ ଏମିତି କହିଲେ ଯେ ଗାର୍ମେଣ୍ଟ ବିଜନେସ୍ ବହୁତ ବଢିଆ ଚାଲିଛି।
ହଁ ସାର୍, ଆପଣଙ୍କ ସାନ ଭାଇଙ୍କ ସ୍ତ୍ରୀ ଯିଏକି ଏତେ ବର୍ଷ ହେଲା କମ୍ପାନୀକୁ ଚଳାଉଥିଲେ, ସବୁ ଦାୟିତ୍ୱ ନିଜ ଯୋଗ୍ୟ ପୁଅକୁ ଦେଇ ଦେଇଛନ୍ତି। ଆଉ ପୁଣି ସାର୍, ଏ ବର୍ଷ କମ୍ପାନୀର ସବୁ ଏମ୍ପ୍ଲୟି ମାନଙ୍କୁ 16% ବୋନସ୍ ବି ଦେଇଛନ୍ତି।
ଆଚ୍ଛା, ସେ ପୁଣି କୋଉ ଖୁସିରେ?
କାହିଁକି ନା ଫ୍ୟାକ୍ଟ୍ରି ଏ ବର୍ଷ ବହୁତ ପ୍ରଫିଟ ଦେଇଛି, ସେଇଥିପାଇଁ।
ଆରେ ମୁଣ୍ଡ ଖରାପ ହେଇଯାଇଛି ସେ ବୁଢୀର। ଯଦି କୋଉ ବର୍ଷ କମ୍ପାନୀ ଲସ୍ କରିବ ତ ତାର ଦାୟିତ୍ୱ କିଏ ନବ? ଆଉ ୱାର୍କର୍ସକୁ ତାଙ୍କ କାମ କରିବା ପାଇଁ ଦରମା ଦିଆଯାଉଛି। କୌଣସି ବି ନିଷ୍ପତ୍ତି ନେଲା ପୂର୍ବରୁ ଆମ ବଡଙ୍କ ସହ ପରାମର୍ଶ କରିବନି? ଛାଡ଼ ମତେ। ଏବେ ତାର ବହୁତ ଅହଙ୍କାର ହେଇଗଲାଣି ନା ଫ୍ୟାକ୍ଟ୍ରି ପାଇଁ, କିନ୍ତୁ ଏସବୁ ମୋ ଭାଇର କାମ ପାଇଁ। ଅନେଇଛୁ କଣ? ଯା ଏଠୁ। ସେ କୌଣସି କାମର ନୁହେଁ। ସେମାନେ ଜାଣିନାହାନ୍ତି ମୁଁ କିଏ। ଏବେ ଦେଖିବ, ଏମିତି ଗୋଟି ଚଳେଇବି ଯେ ପୁରା ଖେଳଟା ପଲଟି ଯିବ, ସମସ୍ତେ ଦେଖିବେ।
ଟିକେ ଶୋଇପଡ଼। ଏତେ ବର୍ଷ ହେଲାଣି ମୁଁ ତମ ସାଙ୍ଗରେ ଅଛି, ମୁଁ ଜାଣିଛି ତମର ଦୁର୍ବଳତା କୋଉଠି ଆଉ ତମେ କେମିତି ଶାନ୍ତ ହବ।
ତାକୁ ବୁଦ୍ଧି ନିଶ୍ଚୟ ଶିଖେଇବି।
ପୁଣି ଥରେ ଚଲାଅ।
1600 ଟଙ୍କା ହେଇଛି ସାର୍।
ହୁଁ।
ମୋ ପାଖରେ ଚେଞ୍ଜ ନାହିଁ ସାର୍।
କିଛି କଥା ନାହିଁ, ରଖିଦିଅ।
ହଁ ସାର୍, ସାର୍।
ମନେ ରଖିବ, ଏହି 48 ଦିନ ପର୍ଯ୍ୟନ୍ତ କୌଣସି ବି ପରିସ୍ଥିତି ଆସୁ, ତୁମର ପ୍ରକୃତ ପରିଚୟ କେହି ଯେମିତି ନ ଜାଣିପାରନ୍ତି।
ବାବୁ, ଦିଟା ଖାଇବାକୁ ଦିଅ ବାବୁ। ବାବୁ, ବାବୁ,
ଆରେ ପଇସା ନାହିଁ ଯଦି ମାଲଡାନର କ୍ୟାଶ କୁପନଟେ ଦେଇଦିଅ, ଆମେ ଯାଇକି ଖାଇଦବୁ। ଆଉ ହଁ, ରିକ୍ସାର ପଇସା ବି ଦେଇଦବ।
ପର୍ସ ବାହାର କରୁଛନ୍ତି।
ଦିଅ, ଦିଅ, ଦିଅ।
ଏଇ ତୁ ରହ। ସାର୍।
ସବୁ ପଇସା ନେଇଯାଅ। କାଲିଠୁ ମୁଁ ବି ତମମାନଙ୍କ ସାଙ୍ଗରେ ଭିକ ମାଗିବି। ସବୁ ରଖିଦିଅ, ୟାକୁ ବାଣ୍ଟି ଦବ।
1, 2, 3, 4, 4500 ଟଙ୍କା ଅଛି।
4500 ଟଙ୍କା? ସେ ପୋଲିସ ଅଫିସର ନା କଣ?
ମୁଁ ଜାଣିନି ସେ ପୁଲିସ ବାଲା କି ଆଉ କିଏ। ଆମ ଭାଗ୍ୟ ତ ଖୋଲିଗଲା।
ଏଇ ଦେଖ, ସେପଟେ ତତେ ଆଣ୍ଟି ଡାକୁଛନ୍ତି।
ଆରେ, ତୁ କଣ କରୁଛୁ? ଇଏ ମୋ ପଇସା ଦେ।
କଣ ହେଲା?
କିଛି ନାହିଁ, ସରି।
ଯାଅ ଏଠୁ।
କଣ ଦରକାର?
ପେପର।
ପେପର ଦରକାର? ଏଇ ନେ, ଧର।
ଅସୁବିଧା ସେଇଠି ନାହିଁ। ଯଦି ତୁ କହିବୁ ତାହେଲେ ମୁଁ ମୋ ଲୋକ ପଠେଇ ସବୁ ଠିକ୍ କରିଦେବି। ତୁ ସବୁ ତାକୁ କହିଦେଇଛୁ ତ?
ଭାଇ, ମୁଁ କିଛି ସାହାଯ୍ୟ କରିବି ଭାଇ?
ଏ ଆରେ, ତୋ ଭଳି ଲୋକ ମତେ ସାହାଯ୍ୟ କରିବେ? ତୁ ମତେ ଜାଣିନୁ କି? ଆଖି ବଡ ବଡ କରି ଦେଖୁଛୁ କଣ? ଚାଲ ଯା ଏଠୁ।
ଭଗବାନ ଦେଇଦିଅ। ଆରେ, ଏଇ ତ ସେଇ ଦାନବୀର ସାହେବ। ସାହେବ, ଆଜି କେମିତି ଆସିଗଲ?
ଏ ବୁଢା ଦେଖ, ସେ ଖାଲି ହାତରେ ସେ ପଇସା ମାଗିବ ବୋଧେ। କଣ ରେ, ବାପା ମା ଗାଳି କଲେ ବୋଲି ପଇସା ମାଗିବାକୁ ପଳେଇ ଆସୁଛୁ ନା କଣ?
ଦେଖ, ପଇସା ଆଉ ଜିନିଷ ଯାହା ବି ଏଠିକି ଆସିଛି ତାର ଆଉ ଫେରସ୍ତ ପାଇଁ ଗ୍ୟାରେଣ୍ଟି ନାହିଁ। ଏବେ ଏଠୁ ଯାଅ।
ହଁ, no excise, no refund, only incoming, no outgoing. You got it? 10 rupees put it, now get out.
କାଲି କହିଥିଲି ନା ତମମାନଙ୍କ ସାଙ୍ଗରେ ଭିକ ମାଗିବି।
ତାହେଲେ ତୁ ଆମ ସହିତ ଭିକ ମାଗିବାକୁ ଚାହୁଁଛୁ?
ହଁ।
କାହିଁକି?
ଏ କୋଟିପତି, ଇଏ ସିବିଆଇ କି ଏବିଆଇ କାହାର ଲୋକ ହେଇପାରେ। ଇଏ ବୋଧେ କାହାକୁ ଖୋଜିବାକୁ ଆସିଛି। ହଁ।
ସିଏ ଆଉ ଆମ ଖଟଟା ଠିଆ ନ କରିଦଉ।
ଏଇ, ତାକୁ ବସିବାକୁ ଦେ ଏଠି, ନହେଲେ ଏମିତି ନ ହଉ ଯେ ସିଏ ଆମକୁ ଧରିକି ନେଇଯିବ। ତାକୁ ବଞ୍ଚେଇକି ରଖିବାକୁ
କହିଲୁ ବୁଢା। ଶୁଣୁ, ନୋ ଫ୍ଲାଶବ୍ୟାକ୍, ଡ୍ୟୁଟି ଜଏନ୍ କର। ଏଇ ନେ ତୋର ଆପଏଣ୍ଟମେଣ୍ଟ ଲେଟର, ବସିଯା।
ଚାଲ ବସ। ଏ ନବାବ ସାହେବ, କହିବୁ ତ ତୋ ପାଇଁ ମଖମଲି ସୋଫା ମଗେଇଦେବି। ବସ ତଳେ, ତୋ ମୁହଁ ଦେଖା। ଏବେ ସଞ୍ଜୟ ଭଂସାଲି ଆସିକି ତତେ ତାଙ୍କ ଫିଲ୍ମରେ ହିରୋ କରିଦେବେ। ଆମ ଭଳିଆ ହେଇଯା, ସେତେବେଳେ ଯାଇ ତତେ ଲୋକ ପଇସା ଦେବେ।
ଆରେ କୁବେର, ମେକଅପ୍ କିଟ୍ କାଢ। ହୁଁ, ବାह, କେଡ଼େ ବଢିଆ! ମୁଁ ତ ମେକଅପ୍ ମ୍ୟାନ୍ ହବାର ଥିଲା।
ବେଶୀ ଭଲ କରନି, ନହେଲେ ଆମକୁ ବି ଭିକ ମିଳିବନି।
ଏଇ, ପାଟି ଚୁପ୍ କର। ଆହା, ଏବେ ତ ହେଇଗଲୁ ଭିକାରୀ।
ହ୍ୟାଲୋ ରାଜେଶ, କ'ଣ ଖବର?
ସିଧୁ, ଚାଚା କିଛି ଗୋଟେ ଚକର ଚଲେଇଛନ୍ତି। ଆଉ କିଛି ଦିନ ହବ ସିଏ ଫ୍ୟାକ୍ଟ୍ରି ବିକିବା ପାଇଁ ପୁରା ଲାଗି ପଡ଼ିଛନ୍ତି। ତମେ କୋଉଠି ଅଛ ସିଧୁ? ସିଧୁ, ସିଧୁ।
ରାଜେଶକୁ ଫୋନ କରିଥିଲ?
ଆପଣ କିଛି ନେବେ କି?
ନା, କିଛି ଦରକାର ନାହିଁ। ମୁଁ ମିଟିଂ ଆଟେଣ୍ଡ କରିବାକୁ ଆସିଛି। ଯାଅ, ଯାଇକି ଭ୍ୟାଲୁଏସନ ପେପର ନେଇକି ଆସ।
ଠିକ ଅଛି ସାର୍।
ଇଏ ବକ୍ସିଂ ଚାମ୍ପିୟନ ଆଉ ସେ।
ସାର୍, ଏଇ ନିଅନ୍ତୁ ଫାଇଲ।
ହୁଁ।
କଥା କ'ଣ କି, ସିଧୁକୁ ଇଟାଲିଆନ ଖାଦ୍ୟ ବହୁତ ପସନ୍ଦ। ସେ ପୁଣି ବେଷ୍ଟ ଚିପ୍ ଆୱାର୍ଡ ଜିତିଛି।
ହୁଁ, ସେଠି।
ଆଜ୍ଞା।
ତମେ ଯାଇ ଅରୂପ ସହିତ ନିଜେ କଥା ହୁଅ।
ଆଜ୍ଞା ସାର୍।
ଗୋଟେ କଥା କୁହ।
ହଁ।
ମୁଁ ସିଧୁକୁ କଲ୍ କରୁଥିଲି, କିନ୍ତୁ ତା ଫୋନ୍ ସୁଇଚ୍ ଅଫ୍ କାହିଁ କହୁଛି?
ସାର୍, ଆକ୍ଚୁଆଲି କ'ଣ ହେଇଛି କି,
ରାଜେଶ, ମୁଁ ତାର ଦାଦା, ମତେ କହିବନି?
ନାଇଁ, ଏମିତି କଥା ନୁହେଁ ସାର୍।
କ'ଣ ପୁଣି ସିଏ ମାଲେସିଆ ଯାଇଛି କି?
ହଁ ସାର୍, ମାଲେସିଆ ଯାଇଛନ୍ତି ସାର୍।
ତାର ନମ୍ବର ଦିଅ, ସେଠି ତା ସହିତ କିଛି ଅର୍ଜେଣ୍ଟ କଥା ହବ।
ସାର୍, ଆମେ ତାଙ୍କୁ କଲ୍ କରିପାରିବାନି, କେବଳ ସିଏ କରିପାରିବେ।
ଇଏ କି କଥା? ତମ ପାଖରେ ତାର ନମ୍ବର ନାହିଁ କି? ସିଏ ତା ନମ୍ବର ତ ଦେଇପାରିଥାନ୍ତା।
ସାର୍, ମିଷ୍ଟର ସିଦ୍ଧାର୍ଥ ଏଇଠି ଅଛନ୍ତି ନା? ତାଙ୍କ ପାସପୋର୍ଟ ରେନ୍ୟୁ ହେଇକି ଆସିଯାଇଛି।
ପାସପୋର୍ଟ?
ହଁ ସାର୍।
ଡାଲିରେ କଳା ନାହିଁ, ପୁରା ଡାଲିଟା ହିଁ କଳା। ଯଦି ତାର ପାସପୋର୍ଟ ରିନ୍ୟୁ ହେଇ ଏବେ ଆସୁଛି, ତାହେଲେ ବିନା ପାସପୋର୍ଟରେ ମାଲେସିଆ କେମିତି ଯାଇପାରିବ? ସେ ନିଶ୍ଚୟ କିଛି ନା କିଛି ଲୁଚଉଛି।
ସରି। ହ୍ୟାଲୋ। ନାଇଁ, ଆପଣ ମତେ ଜାଣିନାହାନ୍ତି। ଏ ଫୋନଟା ଯାହାର, ସେଇଠି ରାସ୍ତାରେ ବେହୋସ ହେଇକି ପଡ଼ିଛନ୍ତି। ରିସିପ୍ଟ ନମ୍ବର ଦେଖିକି ଆପଣଙ୍କୁ ଫୋନ କରିଛି। ଏଠି କ୍ଲକ୍ ଟାୱାର ସାମ୍ନାରେ ମୁଁ ଅଛି, ଆଉ ଏଠି ପାଖରେ ଗୋଟେ ୱାଇନ୍ ଷ୍ଟୋର ବି ଅଛି।
ଆରେ ବିନ୍ଦୁ, କ'ଣ କରୁଛୁ ଏଠି?
କିଛି ନାହିଁ ମା, ଏଇ ଦେଖ, ବିଚାରା ବେହୋସ ହେଇକି ପଡ଼ିଛନ୍ତି। ୟାଙ୍କର ବି ତ ଫ୍ୟାମିଲି ଥିବ ନା? ୟାଙ୍କର ଯଦି କିଛି ହେଇଯିବ ତାହେଲେ? ଏଇ ଦେଖ, ପିଲାଙ୍କ ପାଇଁ କେତେ ବହି ନେଇକି ଯାଉଥିଲେ, ସେମାନେ ବି ତ ୱେଟ୍ କରିଥିବେ ନା?
ହଁ।
ସାର୍, ସାର୍, କିଛି ଭିକ ଦେଇ ଦିଅନ୍ତୁ।
ଆଗେ ତମେ ଦିଅ ନା।
ସାର୍, ମୁଁ ନିଜେ ଗରିବ ସାର୍, କିଛି ପଇସା ଦେଇ ଦିଅନ୍ତୁ।
ପ୍ରଥମେ ତମେ ଦିଅ, ତାପରେ ମୁଁ ଦେବି।
ମୋ ପାଖରେ ଦବା ପାଇଁ କିଛି ନାହିଁ ସାର୍।
ମିଛ କୁହ ନାହିଁ, ତମ ଓଠ ତ ଗୋଲାପ ଭଳିଆ।
ସାର୍।
ହୁଁ, କଣ ହେଲା?
ସରି ସାର୍।
ଆରେ ସିଦ୍ଧୁ, ଇଂରେଜ ମାନେ ଆସିଛନ୍ତି, ଆସେ, ଡଲାର ମିଳୁଛି, ଆସେ ଆସେ।
ଆରେ ଇଆଡେ ପଇସା ମିଳିଗଲା ନା, ଚୁପ୍ ହେଇଯା।
ମ୍ୟାଡ଼ାମ, ମତେ ଗୋଟେ ପ୍ଲିଜ ମ୍ୟାଡ଼ାମ, ମତେ ଦିଅ ଗୋଟେ ଗୋଟେ।
ଅଟୋରେ ବସିକି ତାଙ୍କ ସାଙ୍ଗରେ ଯିବୁ ନା କଣ?
ମା, ମା, ଦିଅ ନା, ଦିଅ ଦିଅ
ନାଇଁ, ମୁଁ ତ thank you.
ଆରେ ଇଂରେଜ ମାନେ ତ ଆମଠୁ ବହୁତ ଲୁଟି ନେଲେଣି, ତୋର ଦୟା କରିବା ଦରକାର ନାହିଁ, ନେଇ ଆସ।
ମା, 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 ମତେ ଗୋଟେ ପଇସା ଦିଅ ମା, ଦିଅ ଦିଅ ନା ମା। ଗିରିଜା, ଶୁଣୁ, ମୁଁ ଡଲାର ନେଇକି ଆସିଛି, $25।
କଣ ହେଲା? ଡଲାର?
ଇଏ କିଏ?
ମୁଁ ମୋ କମିଶନ କାଟିକି ରଖିଦେଇଛି, ବାକି ଟଙ୍କାଟା ଧର ତୁ।
ହୁଁ ହୁଁ 1, 2, 3, 4, 5, 6।
ହୁଁ।
ଏଇ ନେ ତୋର ଭାଗ 300 ଟଙ୍କା।
ଆଉ ମୋର 600।
ଏଇ ନେ।
ମତେ ଗୋଟେ ସାର୍ଟ କିଣିବାର ଅଛି। ଏଇଟା ବହୁତ ଗନ୍ଧ ହଉଛି।
ଆସେ, ଏଇ ଦେଖ, ଏଇଟା ହଉଛି ମୋର ଆଡ୍ଡା, କୌଣସି ମଲ୍ ଠୁ ବି କମ ନୁହେଁ। ଏଇ ଦେଖ ଆମର ସୋରୁମ। ତତେ ବେଲ୍ଟ ଦରକାର ଥିଲା ନା? ଏଇ ଦେଖ କେତେ ପ୍ରକାରର ଜିନିଷ ଅଛି। ତୋ ସାଇଜଟା କେତେ?
ମୋ ସାଇଜ ତ।
ଦେଖ ଭାଇ, ତୁ ଏଇ ବେଲ୍ଟ ଫେଲ୍ଟ ପିନ୍ଧିକି କଣ ଅଫିସ ଯିବୁ ନା କଣ? ଭିକ ହିଁ ତ ମାଗିବୁ ନା। ଆଉ ଶୁଣ, ବେଶୀ ସ୍ମାର୍ଟ ଦେଖାଯିବନି, ନହେଲେ ଭିକ ବି ମିଳିବନି। ଆଉ ତାପରେ କଣ କରିବୁ?
କିନ୍ତୁ ଆମେ ଯୋଉ କାମ କରୁଛେ ସେ।
ଆରେ ଗୋଟେ କଥା କହିଲୁ, ତୁ କଣ ଭାବୁଛୁ ଆମ କାମ ବିଷୟରେ? ଆଁ, ତତେ କଣ ଲାଗୁଛି ଆମେ ସାରା ଦିନ ସାରା ରାତି 2 ଟଙ୍କା ପାଇବା ପାଇଁ ଏତେ ପରିଶ୍ରମ କରୁଛୁ ରାସ୍ତା ଉପରେ? ଜଣେ ଡାକ୍ତର ହେଇଛି ବୋଲି ତା ମାନେ କଣ ସେ ପୁରା ଦିନ ରୋଗୀକୁ ଛୁଞ୍ଚି ଫୋଡୁଥିବ? ଆଁ, ବୁଝିବାକୁ ଚେଷ୍ଟା କର। ଯେମିତି 8 ଘଣ୍ଟା ଅଫିସରେ କାମ କଲା ପରେ କିଏ ଘରକୁ ଯାଏ, ଆଉ କିଏ ପିଇବା ପାଇଁ ବାହାରକୁ ଯାଏ, ଆଉ କିଏ ଝିଅ ସହିତ ଡେଟ୍ରେ ଯାଏ, ଆଉ ସେମିତି ଆମ ଭିକାରୀ ମାନଙ୍କର ବି ଜୀବନ ଅଛି। 8 ଘଣ୍ଟା ପରେ ଆମ ପର୍ସନାଲ ଲାଇଫ ଆରମ୍ଭ ହେଇଯାଏ।
ଏଇ ନେ ସାଙ୍ଗ, ଏଇ ସାର୍ଟଟା ତତେ ବହୁତ ଭଲ ମାନିବ, ନେ ପିନ୍ଧ। ଆଉ ଯଦି ଭଲ ନ ଲାଗିଲା ତାହେଲେ ମତେ ଫେରେଇ ଦେବୁ। ମୁଁ କଣ ଏଠୁ କୁଆଡେ ପଳଉଛି ନା କଣ?
Thank you.
I am so sorry. Actually ମୁଁ ଗୋଟେ ମାଛି ମାରିବାକୁ ଚେଷ୍ଟା କରୁଥିଲି ଆଉ ଭୁଲରେ ଆପଣଙ୍କୁ ମାରିଦେଲି। ଏଇ ଦେଖନ୍ତୁ ମାଛି।
It's okay.
I am extremely sorry.
No problem.
Sir, menu.
Thank you. ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ହାତ ଧୋଇଲେନି?
ଆପଣ ଗଲା ପରେ ମତେ ପୁଣି ମାଛି ମାରିବାର ଅଛି, ଶୋଇବା ପୂର୍ବରୁ ହାତ ଧୋଇଦେବି।
କ'ଣ କହିଲେ?
କିଛି ନାହିଁ ସାର୍, ଆପଣ ମେନୁ ଦେଖନ୍ତୁ, ମୁଁ ହାତ ଧୋଇକି ଆସୁଛି।
Okay, excuse me.
Yes sir.
One mini veg pizza.
ଠିକ ଅଛି sir. Girls, customer, customer, customer!
ଜଲ୍ଦି କର। ମା, ଶେଷରେ କଷ୍ଟମର ଆସିଗଲେ। Yes, okay, ମୁଁ କାମ କରିବାକୁ ଯାଉଛି।
ଜାଣିଛୁ, ମୁଁ ଆଜି ମାନସିକ କରିଥିଲି, ଯଦି ଆଜି କଷ୍ଟମର ଆସିବେ ମୁଁ ଭଗବାନଙ୍କୁ 100 ଟଙ୍କା ଚଢେଇବି।
Okay.
ମୁଁ ଚଢେଇକି ଆସୁଛି, ଠିକ ଅଛି?
ହଁ, ଏଇ।
ହଁ।
ଏଇ,
କଣ ହେଲା? କାହିଁକି ଏମିତି ଚିଲଉଛୁ?
ସେ କଞ୍ଜୁସ କଷ୍ଟମର ଅର୍ଡର କରିଛନ୍ତି 75 ଟଙ୍କିଆ ଛୋଟ ପିଜା।
ଓ ନୋ।
ଆଉ ତୁ ଭଗବାନଙ୍କୁ 100 ଟଙ୍କା ଅର୍ପଣ କରିଦେଲୁ। ଓକେ, ଗୋଟେ ହଉ ପଛେ, ଆମ ପାଖରେ କଷ୍ଟମର ତ ଅଛି।
ଓକେ, ଚାଲ ଚାଲ।
ହଉ ହେଲା, ଚାଲ ଚାଲ ଚାଲ, quick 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 quick.
ହଁ, ଚାଲ ଚାଲ।
ହଁ ହଁ ହଁ।
ଆରେ ଏବେ କ'ଣ କରିବା? ବସ୍ ବି ଏମିତି ଆମକୁ ଝୁଲେଇକି ଚାଲିଗଲେ। ଏବେ ଆମ ପାଖରେ କାଣି କଉଡ଼ିଟେ ବି ନାହିଁ।
ଜିନ୍ ମୋ ୱେଟ୍ କରିଥିବ।
ଭାଇ, ତୁ ବିଦେଶୀଟେ ପଠେଇ ଦେଇଛୁ କି?
ଏ ସବୁ କଣ ତୋ ପାଇଁ ନା କଣ?
ମାନେ?
ଆରେ ଜିନ୍ ମାନେ ମଦ କଥା କହୁଛି ମୁଁ।
ଓ।
ଏଇ, ଟିକେ ସେପଟକୁ ଦେଖିଲୁ।
ହୁଁ। ହୁଁ।
ଛୋଟୁ, ଯଦି ତୋ ପାଖରେ 100 ଟଙ୍କା ଅଛି ତାହେଲେ ତୁ ଭଗବାନଙ୍କୁ କେତେ ଦାନ ଦେବୁ?
ହଁ, ମୋ ପାଖରେ ଯଦି ଲକ୍ଷେ ଟଙ୍କା ଥିବ ନା, ତଥାପି ଟଙ୍କାଟେ ପକେଇବି।
ଆଉ ଇଏ ଭଗବାନଙ୍କ ହୁଣ୍ଡିରେ 500 ଟଙ୍କା ପକେଇଛି। ଇଏ ବହୁତ ଧନୀ ଲୋକ, ନିଶ୍ଚୟ ଆ ପକେଟରେ ବହୁତ ମାଲ ଅଛି।
1000 ଟଙ୍କା ବାହାର କର।
1000 ଟଙ୍କା?
ଏ, ଏମିତି କ'ଣ ଅନଉଛୁ କିରେ? ଆମେ କ'ଣ ତତେ ତୋ ସମ୍ପତ୍ତି ମାଗିଦେଲୁ? ଚାଲ, ତତେ 10% ଡିସକାଉଣ୍ଟ ଦେଲି, ତୁ 900 ଟଙ୍କା ବାହାର କରିକି ଦେ।
ମୋ ପାଖରେ ଯାହା ବି ପଇସା ଥିଲା ମୁଁ ସବୁ ଭଗବାନଙ୍କୁ ଦେଇଦେଲି।
ଭଗବାନଙ୍କୁ?
ଏଇ, ସବୁ ପଇସା ଯଦି ଭଗବାନଙ୍କୁ ଦେଇଦବୁ ତାହେଲେ କଣ ଭିକ ମାଗିକି ଖାଇବୁ?
ହଁ ସାର୍।
ଏ, ତୁ ଆମକୁ ପାଗଳ ଭାବିଛୁ କି? ଦେବି ଗୋଟେ ମୁହଁକୁ ଯେ। ଚାଲ, ପଇସା ବାହାର କର।
ସାର୍, ମୁଁ ସତ କହୁଛି, ଭିକ ମାଗିକି ମୋତେ ଯାହା ପଇସା ମିଳୁଛି ସେଥିରୁ କିଛି ଖର୍ଚ୍ଚ କରେ, ବାକି ପଇସା ଭଗବାନଙ୍କୁ ଦେଇଦିଏ। ସେ କଥା କ'ଣ କି, କାଲି କିଛି ବିଦେଶୀ ଲୋକ ଆସିଥିଲେ, ଡଲାରରେ ଦେଇଥିଲେ, ଆଉ ମୁଁ ସେଇ ପଇସାରୁ ଗୋଟେ ସାର୍ଟ କିଣିଲି, ଆଉ ବାକି ଯୋଉ ପଇସା।
ଆମ ଆଗରେ ବେକାରିଆ କଥା କହ ନାହିଁ, ବୁଝିଲୁ ନା? ଏଇ, ଦେଖୁଛୁ କଣ? ଡଲାର ପାଉଣ୍ଡ ଯାହା ଅଛି ବାହାର କର।
ସାର୍, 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 ମୁଁ ସତ କହୁଛି ସାର୍।
ଦେବି ଗୋଟେ, ବାହାର କର ଜଲ୍ଦି, ପଇସା ବାହାର କର, ବାହାର କର।
ମିଳିଗଲା।
ସାର୍।
ଭାଇ, ୟା ପାଖରେ ତ ପଇସା ନାହିଁ, କିନ୍ତୁ ଗୋଟେ ଜବରଦସ୍ତ ମାଲ ଫଟୋ ୟା ପାଖରେ ଅଛି। ଇଏ ତ ବଢିଆ ମାଲଟା ହେଇଛି।
ସାର୍, ସେଟା ଫେରେଇ ଦିଅନ୍ତୁ ପ୍ଲିଜ୍।
ଦେ, ମତେ ଦେ। ଆ ବା ବା ବା, କଣ ଦେଖାଯାଉଛି ମ! ଯଦି ଶାଢୀରେ ଇଏ ଏତେ ସୁନ୍ଦର ଦେଖାଯାଉଛି, ତାହେଲେ ଛୋଟ କପଡାରେ ଇଏ ଧମାଲ କରିଦେବ, ନିଆଁ ଲଗେଇଦେବ, ନିଆଁ। ବା ବା।
ଭାଇ, ମତେ ଛାଡ଼ିଦେ ଭାଇ, ଭାଇ।
ସାପ ଲାଞ୍ଜରେ ଗୋଡ଼ ଦେଇଦେଲି କି?
ନେକ୍ସଟ ଟାଇମ୍ ନୁହେଁ। ମା।
Welcome back to India, sir. Welcome, sir.
Welcome, sir.
Thank you. Rajesh, I will be coming there shortly. ହଁ, ସେଠିକି ଆସୁଛି। I will call you back. ହଁ ମା।
ଖାଇସାରିଲୁଣି ବାପା?
ହଁ ମା, ଫ୍ଲାଇଟ୍ରେ ହିଁ ଖାଇ ଦେଇଥିଲି।
ଠିକ୍ ଅଛି, ଟିକେ ଫୋନ୍ ଡ୍ରାଇଭରକୁ ଦେଲୁ।
ମା, ସେ ତମ କଥା କେବେ ହେଲେ ଭାଙ୍ଗିବନି। ତାକୁ କ'ଣ ବିପଦକୁ ଡାକିବାର ଅଛି? ଯଦି ମୁଁ ତାକୁ କହିବି, ତଥାପି ସେ ଗାଡ଼ିର ସ୍ପିଡକୁ 60ରୁ ଅଧିକ କୌଣସି ପରିସ୍ଥିତିରେ ଜମା ଚଲେଇବନି।
ଠିକ୍ ଅଛି, ଘରକୁ ଯାଇ ରେଷ୍ଟ ନେବୁ।
କିଛି ଦରକାର ନାହିଁ ମା, ମୁଁ ସିଧା ଯାଇକି ପ୍ରୋଗ୍ରାମରେ ପହଞ୍ଚୁଛି।
ଆଚ୍ଛା, ଠିକ୍ ଅଛି।
ରଖୁଛି ମା।
ଓ ନୋ! ଓ।
ହଁ, Oh my God, you stupid fool! ତତେ ମୋ ଗାଡ଼ି ଦେଖାଯାଉନି?
ସାର୍, ସରି ସାର୍, ଆପଣ ହିଁ ହଠାତ୍ ବ୍ରେକ୍ ଲଗେଇ ଦେଇଥିଲେ।
ତମେ ପାଗଳ ନା କଣ? ଦିଟା ଗାଡ଼ି ମଧ୍ୟରେ ସ୍ପେସ୍ ରହିବା ଦରକାର, ଏକଥା ତମେ ଜାଣିନ?
ସାର୍, ଆପଣଙ୍କର ଯାହା ବି କ୍ଷତି ହେଇଛି ମୁଁ ପେ କରିଦେବି।
ଓ, ତମେ କେତେ ପେ କରିବ? କେତେ ପେ କରିବ? ଏଇଟା ମର୍ସିଡିଜ, ତମର ଭଙ୍ଗା ସ୍କୁଟର ବୋଲି ଭାବୁଛ କି ଯୋଉଟା 500 1000 ଟଙ୍କାରେ ହେଇଯିବ? ଏଇଟା ହଉଛି ବେଞ୍ଜ, କିଛି ବୁଝିପାରୁଛ? ଏଇ କାରର ସର୍ଭିସିଂ ପାଇଁ 25,000 ଟଙ୍କା ଲାଗିଥାଏ। ଦେଇପାରିବ କୁହ? କଣ ପାଟି ବନ୍ଦ ହେଇଗଲା? ଦେଇପାରିବ? ବେଶୀ କଥା କହୁଛି। ଆମର ସିଷ୍ଟମ ହିଁ ଖରାପ, ଯାହାକି ତମ ଭଳି ଗରିବ ଲୋକ ଆମ ଭଳି ଧନୀ ଲୋକଙ୍କ ରାସ୍ତାରେ ଚଲେଇଛନ୍ତି। କଣ ବି କରିପାରିବୁ? ଆରେ ଯାଅ, ଯାଇକି ତମ ପିଜା ଡେଲିଭରି ଦିଅ, ଆଉ 10 ଟଙ୍କା ଲେଖା ଟିପ୍ ନେଇକି ନିଜ ଘର ଚଳେଇବ। ମୂର୍ଖ କୋଉଠିକାର।
ଏକ୍ସକ୍ୟୁଜ ମି,
ହଁ।
କ'ଣ ଆପଣଙ୍କ ଗାଡ଼ିର ଇନ୍ସୁରାନ୍ସ ଅଛି?
ହଁ, ଅଛି ନା।
ଅଛି ଯଦି ଯାଇକି କ୍ଲେମ୍ କରନ୍ତୁ ନା। ପଇସା ଅଛି ବୋଲି ଅନ୍ୟମାନଙ୍କୁ ନୀଚ ଦେଖେଇବେ? ଆପଣ କହୁଥିଲେ ଆପଣ ଧନୀ ଲୋକ ବୋଲି। ମର୍ସିଡିଜ୍ରେ ବୁଲିଲେ ଠିକ୍ ଘର ଲୋକ ହେଇଯିବେ? ମର୍ସିଡିଜ୍ର ହାଏଷ୍ଟ ମଡେଲର ଦାମ କେତେ ଜାଣିଛନ୍ତି? 3 କୋଟି 65 ଲକ୍ଷ ପ୍ଲସ୍ GST। ଏ ଗାଡ଼ି ମାତ୍ର 70 ଲକ୍ଷର, ବୁଝିଲେ? ଆଉ ଆପଣ କହୁଛନ୍ତି ଆପଣ ଧନୀ ଘରର। PY Pondicherry registration. କେବଳ 3 ଲକ୍ଷ ବଞ୍ଚେଇବାକୁ ଯାଇ ଆପଣ ଗୋଟେ ଫେକ୍ ଆଇଡି କରିକି ରେଜିଷ୍ଟ୍ରେସନ କରିଛନ୍ତି, ଆଉ ଏଇ ଷ୍ଟେଟ୍ରେ ବିନା ରୋଡ୍ ଟ୍ୟାକ୍ସ ଦେଇକି ଗାଡ଼ି ଚଲାଉଛନ୍ତି। ଆଉ ଧନୀ ଘରର ଲୋକ କହୁଛନ୍ତି। ଧନୀ ଘରର ଲୋକମାନେ ଝିଅମାନଙ୍କୁ କେବେ ବେଜିତ କରନ୍ତି ନାହିଁ। ଏ ଗାଡ଼ିକୁ କ୍ୟାସ୍ରେ କିଣିଛନ୍ତି ନା ଲୋନ୍ରେ କିଣିଛନ୍ତି? ଚାଲନ୍ତୁ, ଆରସି ବୁକ୍ ଦେଖାନ୍ତୁ। ବାह, ଏତେ ଗରମରେ ବି ବିନା ଏସିରେ ଗାଡ଼ି ଚଲାଉଛନ୍ତି କାହିଁକି? ପେଟ୍ରୋଲ ବଞ୍ଚେଇବାକୁ ନା?
ଆପଣଙ୍କୁ ଗାଡ଼ି ବିଷୟରେ କେତେ କଥା ଜଣାଅଛି, କେତେ ବଢ଼ିଆ କଥା। ଆପଣ କାମ କ'ଣ କରନ୍ତି ସାର୍?
ୟାକୁ ସେୟାର କରିଦେବ।
ସେୟାର ମାର୍କେଟ, ସେୟାର ମାର୍କେଟର ବଡ ବେପାରୀ ଭାଇ ଆମର।
ସେୟାର ମାର୍କେଟରେ କାମ କରି ମଧ୍ୟ ଗାଡ଼ି ବିଷୟରେ ଏତେ କଥା ଜାଣିଛନ୍ତି, ବଢ଼ିଆ କଥା। ଚାଲନ୍ତୁ, ଆପଣମାନେ ଏଠି କ'ଣ କରୁଛନ୍ତି? ମେଳା ମେଳା ହଉଛି।
Thank you. ଆପଣ ସେଦିନ ରେଷ୍ଟୁରାଣ୍ଟ ଆସିଥିଲେ, ମନେ ଅଛି ଆପଣଙ୍କର?
ହଁ।
କ'ଣ ମୋତେ ଆପଣଙ୍କର ନମ୍ବର ମିଳିପାରିବ?
ସରି, ମୁଁ ଫୋନ୍ ୟୁଜ୍ କରେନି।
ହଁ।
Take my number, we are colleagues.
Okay.
998844317. Duty ଟାଇମରେ ଫୋନ କରିବନି, ନହେଲେ ଫୋନ ଉଠେଇବନି। ଗୁଡ୍ ଗର୍ଲ, ଗଧ କୋଉଠିକାର।
ଏବେ ଆସ, ଏବେ ଆସ, ଆସ।
ଛତରା କୋଉଠିକାର! ଜାଣିଛି ଯେ ଝିଅଟା ପାଗଳି, ସେଇଥିପାଇଁ ତାକୁ ସବୁବେଳେ ହଇରାଣ କରିବାକୁ ଆସୁଛି। ଥୁ ପୁଅ, ଭାଗ୍ୟ ଭଲ ଯେ ଆଜି ଆମ ସହିତ ତମେ ଥିଲ। ଚାଲ ରେ ମା, ଚାଲ। ଚାଲିଗଲାଣି ସିଏ, ଶାନ୍ତ ହେଇଯା, ଚାଲିଗଲାଣି ସେ, ଆ।
ସିଦ୍ଧୁ, ଚାଲ ଶୋଇବାକୁ ଯିବା।
ଚାଲ ସିଦ୍ଧୁ।
ତମେ ମୋତେ ଧନ୍ୟବାଦ କହୁଛ? ପାଗଳ ନ ହେଇକି ବି ଦୁନିଆ ଆଗରେ ପାଗଳାମିର ନାଟକ କରିବାଟା ବହୁତ କଷ୍ଟ ଲାଗେ ନା? ମୁଁ ଜାଣିନି ତମେ କିଏ ଆଉ କୋଉଠୁ ଆସିଛ, କିନ୍ତୁ ଏତିକି ଜାଣିଛି ତମେ ଜଣେ ପାଗଳ ନୁହେଁ, ତମେ କେବଳ ପାଗଳ ହବାର ନାଟକ କରୁଛ। ଏଇଟା ମୁଁ ଜାଣିସାରିଛି।
ଏଇ ନେ ଭାଇ।
କଣ ଏଇଟା?
ମତେ ଗୋଟେ ଭିକାରୀ ବହୁତ ଜୋରେ ବାଡେଇଛି। ଏ କଥା ତୁ କାହାକୁ କହିବୁନି, ଆକୁ ଛୁଇଁ ନିୟମ କର।
ଦେଖ ୟାର, କିଛି ବି ଦରକାର ନାହିଁ। ଏମିତି ସିକ୍ରେଟ ସବୁ ଲୁଚେଇବାରେ ମୁଁ ପୁରା ଡକ୍ଟରେଟ କରିଛି। ତମର ମାଡ଼ ଖାଇବା କଥା ମୁଁ ଲୋକଙ୍କୁ କହିବି? ବିଲକୁଲ ନାହିଁ। ହଁ।
ଦେଖ ଶଙ୍କର, ତା ଉପରେ ଜମା ବିଶ୍ୱାସ କରନି। ଇଏ ଏଣ୍ଡୁଅ ଭଳି ରଙ୍ଗ ବଦଳି ଦେବ। ମତେ ଲାଗୁନାହିଁ ୟା ପେଟରେ କିଛି କଥା ହଜମ ହବ। ଯଦି ଏ ବିଷୟରେ କେହି ଜାଣିଯାଆନ୍ତି ନା, ତାହେଲେ ଆମେ ବହୁତ ଅପମାନିତ ହବା। ଲୋକମାନେ ଭାବନ୍ତି ଆମେ ବହୁତ ଭୟଙ୍କର, ସେଇଥିପାଇଁ ଲୋକମାନେ ଆମକୁ ଡରନ୍ତି। ଯଦି ପବ୍ଲିକ ଜାଣିଯିବେ ଯେ ଗୋଟେ ଭିକାରୀ ଆମକୁ ଧୋଇ ଦେଇଛି, ତାହେଲେ ପବ୍ଲିକ କଥା ଛାଡ଼, ଗଳିର ଗୋଟେ ମୂଷା ବି ଆମକୁ ଡରିବ ନାହିଁ। ମୁଁ କିଛି ଜାଣିନାହିଁ, ତୁ ନିୟମ କର।
ହଁ, ନିୟମ କର।
ଏ ମନ୍ଦିରରେ ମତେ ମଜା ଆସିଲାନି, ମଦୁଆଙ୍କ ମନ୍ଦିରକୁ ଯିବା।
ମଦୁଆଙ୍କ ମନ୍ଦିର?
ଆରେ ଆଉ ଟିକିଏ ବାହାରି ଯା। ଏଇ ଗଳା ଶେଷ ହେଇଗଲା।
ଏବେ ତ ନିୟମ କର।
ଏଇ କଣ ତୁ କଷ୍ଟମର କେୟାର ଭଳିଆ ବାରମ୍ବାର ମୋ ପଛରେ ପଡିଛୁ? ମୋ ସାମ୍ନାରେ ତମେ ମାନେ ଗୋଟେ ଭିକାରୀଠୁ ମାଡ଼ ମାନେ ଏଇ କଥା ମୁଁ କାହାକୁ ବି କହିବିନି, ନା ବଙ୍କା କହିବି ନା ସିଧା କହିବି, କାହାକୁ ବି କହିବି।
ନିୟମ କରିବୁ ନା ନାହିଁ?
କରିବି। ସେମ୍ ବ୍ରାଣ୍ଡ ନା ମଗେଇ ଦେ ଆଉ ଗୋଟେ ପ୍ଲିଜ।
ମୋ ପାଖରେ ଆଉ ପଇସା ନାହିଁ, ଯଦି ପିଇବାର ଅଛି ତାହେଲେ ଏଇଥିରୁ ପିଇଦେ।
ଏଇ ତମମାନେ ମତେ କଣ ଭାବିଛ କି ରେ? ବାଘ ଭୋକରେ ମରିଯିବ କିନ୍ତୁ ଘାସ ଖାଇବନି। ଏ ବାଘ ବିୟର ପିଇବନି, ହୁଇସ୍କି ପିଇବ। ଯାଅ ନେଇ ଆସ, ଯାଅ ମୋ ପାଇଁ ମୋ ବ୍ରାଣ୍ଡ ହୁଇସ୍କି।
ଶୁଣୁ, ପଇସା ଦେ।
ମୋ ପାଖରେ ଆଉ ପଇସା ନାହିଁ।
ଏଇଟା କଣ?
ଦେଇଦେ, କାଲି ଫେରେଇ ଦେବି।
ନେଇକି ଆସେ।
ଯାଠୁ।
ଇଏ କଣ? କିଏ ଫୋନ କଲା? ହ୍ୟାଲୋ।
ଶୁଣ, ଏବେ ଯୋଉ ବ୍ରାଣ୍ଡରେ ନେଇଥିଲୁ ନା, ସେଇ ବ୍ରାଣ୍ଡର ଆଉ ଗୋଟେ କ୍ୱାର୍ଟର ଦିଅ।
ଶୁଣ, ଯାହା ମୁଁ କହିବାକୁ ଯାଉଛି ସେ କଥାକୁ ଖରାପ ଭାବିବନି। ଆରେ ଟିକେ ଲଜ୍ଜା ଲାଗୁନି? ଆସନ୍ତା ସପ୍ତାହରେ ତମର ବାହାଘର, ଆଉ କେହି ମିଳିଲେନି, ଗୋଟେ ଭିକାରୀଠୁ ମାଡ଼ ଖାଇକି ଆସିଲ ତମେ। ଆଉ ସେଇ କଥା ପାଇଁ ପାଟି କରୁଛ। ଏବେ ଯା ଏଠୁ।
ସତରେ? ଆରେ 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 କଣ?
ଆରେ ଆରେ ଭାଇ ଭାଇ, ଛାଡ଼ ଛାଡ଼ ତାକୁ, ଛାଡ଼। ଆରେ ଛାଡ଼ ତାକୁ। ଆରେ ଭାଇ ମରିଯିବ ଭାଇ, ଛାଡ଼ ଆରେ ଭାଇ, ଛାଡ଼ ତାକୁ। ଓହୋ, ଆରେ ଭାଇ, କାହିଁକି ମାରୁଛୁ ତାକୁ?
ଆଗ ଫୋନ ଉଠା।
ହଁ।
ପୁଡ଼ି ମାଇଲା, ପୁଡ଼ି ମାଇଲା।
ହଁ ଡାର୍ଲିଂ, କୁହ ନା। ଆରେ ମୁଁ ମୋ ବସ୍ ସହିତ ଅଛି।
ଲାଜ ଲାଗୁନି ତମକୁ? ମୋ ପଇସା ଚୋରି କରିକି ପୁଣି ମିଛ କଥା କହୁଛ, ଆଉ ସେଇ ପଇସାରେ ପୁଣି ପାର୍ଟି କରୁଛ ସାଙ୍ଗମାନଙ୍କ ସାଙ୍ଗରେ। ଭିକାରୀଠୁ ମାଡ଼ ଖାଇଲା ପରେ ବି ପାର୍ଟି କରୁଛ ତମେ, ନାଇଁ? ପାର୍ଟି! ଆସ, ଆଜି ମୁଁ ତମକୁ ଶିଖେଇବି କେମିତି ପାର୍ଟି କରନ୍ତି।
କଣ ହେଲା ଭାଇ?
ତୁ ତ ନିୟମ କରିଥିଲୁ ଚୁପ୍ ରହିବୁ ବୋଲି, କିନ୍ତୁ ପୁରା ଦୁନିଆ ସାରା ପ୍ରଚାର କରିଦେଲୁ। ମାର ମାର ତାକୁ, ମାର ମାର ତାକୁ।
ସାଇନ୍ କରିଦେଲେ ନା ଆପଣ?
ହଁ, କରିଦେଲି।
ତାଙ୍କ ପାଖକୁ ଚାଲି ଯାଆନ୍ତୁ।
Okay sir.
କୋଉଠି ଅଛି ସେ ଝିଅ?
ଆଉ ସେ ବାହାରେ ବସିଛି ସାର୍। ସେ ଲୋକମାନେ ତମକୁ ଏଠି ଫ୍ରିରେ ଆଡମିସନ୍ ଦେଇଛନ୍ତି। ତମେ ଏଠି ବହୁତ ସେଫ୍ରେ ରହିବ। ବସ୍ କିଛି ଦିନ ପରେ ମୁଁ ତମକୁ ଅନ୍ୟ ଜାଗାକୁ ସିଫ୍ଟ କରିଦେବି। ହେଇ, ନର୍ସ ଆସୁଛନ୍ତି, ସାବଧାନ ରହିବ।
ଗୀତା ନାମକ ପେସେଣ୍ଟ ସହିତ ଆପଣ ଅଛନ୍ତି ନା?
ହଁ।
ଆସନ୍ତୁ ମୋ ସହିତ।
ହଁ, ଆସ ଆସ।
ଏଇଟା ହଉଛି ତାର ବେଡ୍। ପ୍ରତ୍ୟେକ ଶନିବାର ପେସେଣ୍ଟ ସହିତ ଦେଖା କରିବା ପାଇଁ ଘଣ୍ଟେ ସମୟ ଦିଆଯାଉଛି। ଆପଣ ଚାହିଁବେ ତ ଦେଖା କରିପାରିବେ। ଓକେ?
ହୁଁ।
ୟେସ୍।
ଶୋଇପଡ଼।
ସେ ଝିଅଟା ତମର କଣ ହବ?
ତାଙ୍କ ବାପା ଚାଷ କରୁଥିଲେ। ଚାଷ କରିବା ପାଇଁ ଲୋନ୍ ନେଇଥିଲେ, କିନ୍ତୁ ପୁଣି ବନ୍ୟା ଆସିବା ପରେ ସେ ବାଙ୍ଗାଲୋର ସିଫ୍ଟ ହେଇଗଲେ। ସେଠିକି ସିଫ୍ଟ ହେଲା ପରେ ସେ ଏଟିଏମ୍ରେ ୱାଚମ୍ୟାନ୍ର କାମ କରୁଥିଲେ। ଦିନେ ଏଟିଏମ୍ରେ ଚୋରମାନଙ୍କ ସହ ଗଣ୍ଡଗୋଳ ହେଲା ପରେ ତାଙ୍କର ମୃତ୍ୟୁ ହେଇଗଲା। ଏମିତି ଅନାଥ ହେଲା ପରେ ବଞ୍ଚିବା ପାଇଁ ଦୁନିଆରେ ପାଗଳ ହେଇଯିବାର ନାଟକ ଆରମ୍ଭ କରିଦେଲେ।
ଓ
ଏଥିପାଇଁ ମୁଁ କିଛି ଦିନ ପର୍ଯ୍ୟନ୍ତ ୟାଙ୍କୁ ଏଇଠିକି ନେଇକି ଆସିଛି।
ହୁଁ,
ଇଏ କ'ଣ ପାଇଁ?
ତମେ ଏତେ ମହାନ କାମ ଯୋଉ କରୁଛ ନା, ବାସ୍ ସେଇଥିପାଇଁ।
ସେମିତିରେ ଦେଖିବାକୁ ଗଲେ ତମେ ବି ମହାନ।
ସେଇଟା କେମିତି?
ଯେତେବେଳେ ସାରା ଦୁନିଆ ନିଜ ନିଜ କାମରେ ବ୍ୟସ୍ତ, ସେତେବେଳେ ତମେ ନିଜ କାମ ଛାଡ଼ିକି ଗୋଟେ ବେହୋସ ଲୋକର ଘରକୁ ଫୋନ୍ କରି ତା ଜୀବନ ବଞ୍ଚେଇଲ, ଏଥିପାଇଁ।
ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ ମୋତେ ଏମ୍ଏନ୍ସିରୁ ବହୁତ ଗୁଡ଼ିଏ ଜବ୍ର ଅଫର୍ ଆସିଲା, କିନ୍ତୁ ମୋର ଜବ୍ ହିଁ କରିବାର ନଥିଲା। ମୁଁ ଆଉ ମୋ ଫ୍ରେଣ୍ଡସ୍ ମାନେ ମିଶିକି ଗୋଟେ ପିଜା କାଫେ ଖୋଲିବାର ନିଷ୍ପତ୍ତି ନେଲୁ, କିନ୍ତୁ ଆମ ବିଜନେସ୍ ଏତେ ଭଲ ଚାଲୁନଥିଲା। ପିଜା କେଟଲ ଗୁଡ଼ାକ ଫ୍ରିଜରେ ପଡ଼ି ପଡ଼ି ସଢ଼ୁଥିଲା। ସେଥିପାଇଁ ଆମେ ଏମିତି ସେଣ୍ଟରକୁ ଯାଉ ଆଉ ଲୋକମାନଙ୍କୁ ଫ୍ରିରେ ପିଜା ଖୁଆଉ। ହଉ ଛାଡ଼ ସେସବୁ। ଏଇ ମାସରେ ଆମେ ଆମ ସପ୍କୁ ବନ୍ଦ କରିବାକୁ ଯାଉଛୁ।
ହେଲେ କାହିଁକି?
କୌଣସି ଇନକମ୍ ହିଁ ହଉନି। ତମେ ତ ଦେଖିଥିଲ ନା ସେଦିନ ମୁଁ ମାଛି ବସି ମାରୁଥିଲି। ଆଉ ଦେଖ, ଆମ ରେଷ୍ଟୁରାଣ୍ଟକୁ କେତେ ବର୍ଷ ପରେ ଗୋଟେ କଷ୍ଟମର ଆସିଥିଲା ଆଉ ମୁଁ ତାକୁ ବି ମାରିଦେଲି।
ବିନ୍ଦୁ,
ହୁଁ
ତୋର ଏ ଝିଅ ପସନ୍ଦ ହେଇଛି?
ସିଜ୍ ଗୁଡ୍ ମା।
ଆହୁରି ବହୁତ ଝିଅଙ୍କ ଫଟୋ ଅଛି, ଯଦି ଚାହୁଁଛୁ ସବୁ ଦେଖିନେ।
ମା, ନାଇଁ ମା, I feel she's my girl.
ସିଦ୍ଧୁ, ଏଇ ଦେଖିଲୁ ବିନ୍ଦୁ। ତୁ ବିଶ୍ୱାସ କରିବୁନି, ହେଲେ ମୋର ଏ ଝିଅ ପସନ୍ଦ, ସେଥିପାଇଁ ତା ନାଁ ଲେଖିଦେଇଥିଲି। Good choice.
ଏ ରେଷ୍ଟୁରାଣ୍ଟ ବନ୍ଦ କରିବା ଆଇଡ଼ିଆଟା ଡ୍ରପ୍ କରିଦିଅ।
ହୁଁ,
ମୁଁ ତୁମ ରେଷ୍ଟୁରାଣ୍ଟକୁ ସବୁଦିନେ ଆସିବି।
ୱାଓ ୱାଓ, ତମ 75 ଟଙ୍କାର ମିନି ପିଜାରେ ପୁରା ରେଷ୍ଟୁରାଣ୍ଟଟା ଚଳିପାରିବନି। ବିଜନେସର ହିସାବରେ ତ ଟିକେ ଅସୁବିଧା ହେବ।
ମୁଁ କଷ୍ଟମର ହେଇକି ଆସିବିନି, ଗୋଟେ ସେଫ୍ ହେଇକି ଆସିବି। ଚାଲ।
Stop, stop, stop. ଯାଅ ଯାଅ, ସାର୍ଙ୍କୁ କାଗଜ ଦେଖାଅ। ଏଇ ରୁହ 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 ରୁହ, ସାଇଡ୍ କର ଗାଡ଼ି, ସାଇଡ୍ କର।
ଆରେ ନାଇଁ, ଇନ୍ସୁରାନ୍ସ ରିନ୍ୟୁ କରେଇ ନାହିଁ ମୁଁ।
ଗୋଟେ ମିନିଟ୍ ରୁହ, ମୁଁ କଥା ହେଇକି ଆସୁଛି, ଏବେ ଆସୁଛି। ସାର୍, ସେ ଇନ୍ସୁରାନ୍ସ।
ଦିଅ, 100 ଟଙ୍କା ବାହାର କର।
ସାର୍, ମୋ ପାଖରେ କିଛି ବି ଟଙ୍କା ନାହିଁ ସାର୍।
ଏଇ, କ'ଣ ତୋ ପାଖରେ 100 ଟଙ୍କା ବି ନାହିଁ? ଆଁ, ଭିକାରୀ ନା କ'ଣ?
ହଁ ସାର୍, ମୁଁ ଭିକାରୀ।
କ'ଣ ଭିକାରୀ ତୁ? ଏଇ, ସକାଳୁ ସକାଳୁ ମୁଁ ମିଳିଗଲି ଥଟ୍ଟା କରିବା ପାଇଁ?
ମୁଁ ମଜା କରୁନି ସାର୍।
ଏଇଟା ଥଟ୍ଟା ନୁହେଁ ତ ଆଉ କ'ଣ? ଏଇ କନଷ୍ଟେବଲ, ଏଠିକି ଆସ, ୟା ଗାଡ଼ି ସିଜ୍ କର।
ସାର୍, ସାର୍, sir, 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 ମୋ ଉପରେ ଭରସା କରନ୍ତୁ, ମୁଁ ଗୋଟେ ଭିକାରୀ, ଭିକ ମାଗୁଛି। ମୁଁ ଆପଣଙ୍କୁ ବି ବହୁତ ଥର ଭିକ ମାଗିଛି ସାର୍।
ମୋ ଠାରୁ?
ହଁ ସାର୍।
କୋଉଠି?
ଆପଣ ସେ କୃଷ୍ଣଙ୍କ ମନ୍ଦିରକୁ ଆସନ୍ତି ନା ପ୍ରତ୍ୟେକ ଦିନ ରବିବାର ପୂଜା କରିବା ପାଇଁ? ପୁରା ଭକ୍ତିରେ ପ୍ରାର୍ଥନା କରନ୍ତି, ପୁଣି ଏପଟ ସେପଟ ଦେଖନ୍ତି, ଆଉ ଉଠ ବସ ହୁଅନ୍ତି, ପୁଣି ଗୋଟେ କୋଣରେ ବସିକି କାନ୍ଦନ୍ତି, ଆଉ ନିଜର ଲୁହ ପୋଛିକି ଏମିତି ବାହାରନ୍ତି ଯେମିତି କିଛି ବି ହେଇନଥାଏ, ଆଉ ବାହାରକୁ ଆସିକି କେବଳ ମହିଳା ଭିକାରୀଙ୍କୁ ହିଁ ଭିକ ଦିଅନ୍ତି। ଆଉ ତାପରେ ଜଣେ ହିରୋଙ୍କ ଭଳି।
ଏ, ମୁଁ ବୁଝିଗଲି ବୁଝିଗଲି, ମୁଁ ମାନୁଛି ଯେ ତୁ ଭିକାରୀ, ହେଲେ ଇଏ ଝିଅଟା କିଏ?
ମୋ ଗର୍ଲଫ୍ରେଣ୍ଡ ସାର୍।
ଗାର୍ଲଫ୍ରେଣ୍ଡ?
ହଁ।
ଧେତ୍ ତେରିକା, ମତେ 45 ବର୍ଷ ହେଲାଣି, କିନ୍ତୁ ଏତେ ବର୍ଷ ଭିତରେ ମତେ ଗୋଟେ ବି ଝିଅ ମିଳିନାହାନ୍ତି।
ହଁ,
ମୁଁ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ମନ୍ଦିର ଯାଇ ଭଗବାନ କୃଷ୍ଣଙ୍କୁ ଭିକ ମାଗୁଛି ଯେ ତମ ପାଖରେ ତ ଏତେ ଗୋପୀ ଥିଲେ, ମୋ ପାଇଁ ଗୋଟେ ଦୟା କରନ୍ତୁ।
ଏବେ ବୁଝିଲି ସାର୍, ଏଥିପାଇଁ ଆପଣ ଲେଡି ଭିକାରୀଙ୍କୁ ଭିକ ଦିଅନ୍ତି।
ହଁ ଭାଇ, ସେମାନଙ୍କ ଭିତରୁ ଯଦି ଜଣଙ୍କର ଆଶୀର୍ବାଦ ମିଳିଯାଏ ତାହେଲେ ମୋ ବାହାଘରଟା ହେଇଯିବ। ତୁ ବହୁତ ଭାଗ୍ୟବାନ, ତୋ ପାଖରେ ଗୋଟେ ଗାର୍ଲଫ୍ରେଣ୍ଡ ଅଛି, ହେଲେ ମୋ ପାଖରେ ସେତିକି ବି ନାହିଁ। ଚାଲ ତୁ ଯା ଯା।
ସାର୍, ଆପଣଙ୍କ ଟୋପି। ଆସୁଛି ସାର୍।
ଏ, ମୋ ଉପରେ ଦୟା କରୁଛି କି? ଚାଲ ଯା ଏଠୁ।
ଠିକ୍ ଅଛି ସାର୍।
ଇଏ କଣ ମାନିଗଲେ ସିଏ? ଏମିତି କଣ କହିଦେଲ ତମେ?
ଆଉ କିଛି ନାହିଁ, ବାସ୍ ତାକୁ ଆଇନା ଦେଖେଇଦେଲି। ଚାଲ।
ଏଇ ଦେଖ, ଏ ବିଲ୍ଡିଂ ବିଲକୁଲ ରାସ୍ତା ଭିତରେ ଅଛି, ସବୱେ ନମ୍ବର 241। ଇଏ ବହୁତ ଛୋଟ ଫ୍ୟାକ୍ଟ୍ରି, ୟାର ମୂଲ୍ୟ 48 କୋଟି। ଆଉ ଇଏ ସବୱେ ନମ୍ବର 241A, 241B, ଇଏ ଦିଟା ବଡ଼ ଫ୍ୟାକ୍ଟ୍ରି, 217 crores। ଆଉ ଏ ଦିଟା ପ୍ରପର୍ଟି ସେଲ୍ ପାଇଁ ଅଛି। ମୁଁ ଖୁବ୍ ଶୀଘ୍ର ଏଇ ଦିଟା ପ୍ରପର୍ଟି ମୋ ଭାଇ ପୁଅ ଠାରୁ କିଣିନେବି, କିନ୍ତୁ ସାମ୍ନାକୁ ଆସିବିନି। ଆଉ ତମେ ଏସବୁ ପେପର ସେଠି ନାଁରେ ରେଡି କରିବ। ଓକେ?
ଓକେ ସାର୍, ମୁଁ ଏ ଦୁଇଟା ଯାକ ଲୋନ୍ ଆମ ବ୍ୟାଙ୍କରୁ ସ୍ୟାଙ୍କସନ୍ କରିବି ଯେତେ ଶୀଘ୍ର ହେଇପାରିବ।
ଆରେ ପାଗଳା, ତମକୁ ଏତେ ଶୀଘ୍ର କରିବା ଦରକାର ନାହିଁ।
କିନ୍ତୁ କାହିଁକି?
ଦେଖ, ପ୍ରଥମେ ସେ ଛୋଟ ଫ୍ୟାକ୍ଟ୍ରିର ଯୋଉଟା ରାସ୍ତା ପାଖରେ ଅଛି, ଆଗ ସେଇ ଫ୍ୟାକ୍ଟ୍ରିର ଲୋନ୍ ସାଙ୍କସନ୍ କର। ଦିଟା ବଡ଼ ଫ୍ୟାକ୍ଟ୍ରିର ସର୍ଭେ ନମ୍ବରର ଡକୁମେଣ୍ଟସରେ କିଛି ବି ଗଡ଼ବଡ଼ ବାହାର କରି ତା ପେପର୍ସକୁ ଅଟକେଇ ଦିଅ। ଯଦି ଆମେ ଫ୍ୟାକ୍ଟ୍ରି କିଣିବା, ତାହେଲେ ଫ୍ୟାକ୍ଟ୍ରିର ଆକ୍ସେସ୍ ଲକ୍ ରହିବ। ଆଉ ଏଇ ଫ୍ୟାକ୍ଟ୍ରିର ଆଖପାଖରେ ରିଜର୍ଭ ଫରେଷ୍ଟ ଲ୍ୟାଣ୍ଡ ଅଛି। ଏଥିପାଇଁ ଫ୍ୟାକ୍ଟ୍ରିକୁ ମାଲ ଆଣିବାକୁ ହେଲେ ହେଲିକପ୍ଟରର ଦରକାର ପଡ଼ିବ। ଆଉ ପୁଣି ଦେଖିବ, ଏଇ ଫ୍ୟାକ୍ଟ୍ରି ପାଇଁ ଯେତେ ପଇସା ମାଗିବି ମତେ ମିଳିବ।
ଯେମିତି ଆପଣ ଠିକ୍ ଭାବିବେ। ଏମିତିରେ ଯୋଉ ପୂର୍ବ ଲୋନ୍ଟା ସ୍ୟାଙ୍କସନ୍ କରିଥିଲି ତାର କମିଶନ ମୋତେ ମିଳିନି ଏଯାଏ।
ପ୍ରାଇଭେଟ ସେକ୍ଟର ଆଉ ପବ୍ଲିକ ସେକ୍ଟରରେ କିଛି ତ ଫରକ ନଥାଏ। ଲାଞ୍ଚ ତ ସମସ୍ତେ ନିଅନ୍ତି। ଏଇ କମିଶନ କେବଳ ତାରି ପାଇଁ, ଏଥିରେ ଯେମିତି ଘୋଟାଲା ନ ହୁଏ। ଯା।
ଠିକ ଅଛି ସାର୍। କଣ ହେଇଛି? କଣ ପାଇଁ ଝାମେଲା କରୁଛନ୍ତି? ଆଁ,
ଗୋଟେ କଥା କହିବି?
ମୁହଁରେ କହିବେ, ହାତରେ ନୁହେଁ।
ଆରେ, ଯିଏ ମାଡୁଆ ସେ କେବେ କଥାରେ ବୁଝେ ନାହିଁ। ତାହେଲେ ଶୁଣ, ଯେତେବେଳେ ମୋ ଭାଇର ଦେହ ଖରାପ ଥିଲା, ସେତେବେଳେ ତା ପାଖରେ ଚିକିତ୍ସା କରିବାକୁ ପଇସା ନଥିଲା। ସେତେବେଳେ ଘର ଆଉ ଫ୍ୟାକ୍ଟ୍ରିକୁ 10 ଲକ୍ଷରେ ମତେ ଦବାକୁ କହୁଥିଲା, ଠିକ ନା ନାହିଁ? କିନ୍ତୁ ତା ସ୍ତ୍ରୀ ପାଇଁ ମୋ ପ୍ଲାନ୍ ସବୁ ପାଣିରେ ମିଶିଗଲା। କିନ୍ତୁ ଆଜି ସେ ସୁଯୋଗ ମତେ ପୁଣି ମିଳିଛି, କାହିଁକି ନା ତା ସ୍ତ୍ରୀ ଆଉ ଆଜି କିଛି କାମକୁ ନୁହେଁ। ବୁଝିଲୁ ନା ନାହିଁ ଗଧ? ଏବେ ମତେ ସେ ପ୍ରପର୍ଟି ମିଳିବ, କିନ୍ତୁ ସେ ମତେ ଲକ୍ଷରେ ନୁହେଁ କୋଟିରେ ନବାକୁ ପଡୁଛି। ଆଉ ତୁ ମତେ କହୁଛୁ ଝାମେଲା କାହିଁ କରୁଛି? ଝାମେଲା କରୁଛି ମୁଁ।
ସାର୍, କେତେ ମାରୁଛନ୍ତି?
ଯାହା ବି ହଉ, ପ୍ରପର୍ଟି ତ ନେବି ମୁଁ। ପ୍ରଥମେ ଫ୍ୟାକ୍ଟ୍ରିକୁ କବ୍ଜା କରିବି ଆଉ ତାପରେ ଘରଟାକୁ ବି। କିନ୍ତୁ ସେ ପେପର୍ସରେ ସାଇନ୍ କରିବା ପାଇଁ ସିଦ୍ଧୁର ଉପସ୍ଥିତି ଆବଶ୍ୟକ। ହେଲେ ସେ ସିଦ୍ଧୁ କୋଉଠି ଅଛି ଜଣା ନାହିଁ।
ତୁ ଜାଣିନୁ?
ତାର ଫ୍ରେଣ୍ଡ କହୁଥିଲା ସେ ସେୟାର ମାର୍କେଟରେ କାମ କରୁଛି, କିନ୍ତୁ ମତେ ଲାଗୁନି ଏଇଟା ସତ କଥା।
ମତେ ଲାଗୁଛି ସେ ଆଉ କୋଉ ପିଜା ସପ୍ର ସେଫ୍ ହେଇଥିବ।
ହଁ।
କିନ୍ତୁ ତା ପର୍ସନାଲିଟି ଦେଖି ଲାଗୁଛି କି ସେ ଗୋଟେ କଳାକାର ହେଇଥିବ, ଯେମିତି ଗୋଟେ ଚିତ୍ରକାର ନହେଲେ କବି।
କଥା କଣ କି, ମୋ ସାଙ୍ଗମାନେ ବାରମ୍ବାର ପଚାରୁଥିଲେ ଯେ ତମେ କୋଉ କାମ କରୁଛ। ଆଉ ମୁଁ ଆରେ ମୁଁ ପଚାରୁନାହିଁ, ସେମାନେ ପଚାରୁଥିଲେ। କାମ କିଛି ବି କର, କିନ୍ତୁ ମଣିଷ ତ ଭଲ ହେବା ଉଚିତ ନା। ଆଚ୍ଛା, ଏନିଥିଙ୍ଗ ଏଲ୍ସ? ହଁ, ଆଚ୍ଛା ସିଦ୍ଧୁ, ଏବେ ମୁଁ ଯାଉଛି। ସନ୍ଧ୍ୟାବେଳେ ଦେଖାହବ, 6ଟା ବେଳେ।
ଠିକ ଅଛି।
ଆଚ୍ଛା, ତମେ କଣ କାମ କରୁଛ?
ପୁଣି ସେ କଣ କହିଲା?
ଯଦି ମୁଁ ଏଇ ପ୍ରଶ୍ନର ଉତ୍ତର ଦେବି, ତାହେଲେ ମୋତେ 100ଟା ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଏଥିପାଇଁ ଏବେ ତମେ ମୋତେ କିଛି ବି ପଚାରନି।
ମୁଁ ତ ସେ ଲୋକଟାକୁ ବୁଝି ହିଁ ପାରୁନି।
ହଁ ତ ତୁ ବୁଝିକି କଣ କରିବୁ ଯେ? ମୁଁ ବୁଝିପାରୁଛି ସେତିକି ଯଥେଷ୍ଟ। ଯଦି ତାଙ୍କୁ ତାଙ୍କ କାମ ଏତେ ପସନ୍ଦ ଥାନ୍ତା, ତାହେଲେ ସେ ମତେ ଅତି ଖୁସିରେ କହିଦେଇଥାନ୍ତେ। ମତେ ଲାଗୁଛି ସେ ନିଜ ଜବରେ ଫସି ଯାଇଛନ୍ତି ଆଉ ତାଙ୍କୁ ତାଙ୍କ ଜବ୍ ପସନ୍ଦ ନୁହେଁ, କିମ୍ବା ଏମିତି ହେଇପାରେ ଯେ ସେ କୌଣସି ଛୋଟମୋଟ ଜବ୍ କରୁଥିବେ, ଆଉ ହେଇପାରିଥାଏ ଯେ ନିଜ ଖର୍ଚ୍ଚ ପାଇଁ ଆଉ କିଛି କାମ କରୁଥିବେ। ଅତି କମରେ ଭିକ ତ ମାଗୁନଥିବେ ନା?
ଆଚ୍ଛା, ଯେ ଖବର କାଗଜ ଦଉଛି ତାକୁ ଖବର କାଗଜ ବାଲା କହୁଛନ୍ତି, ଯେ କ୍ଷୀର ଦଉଛି ତାକୁ କ୍ଷୀର ବାଲା କହୁଛନ୍ତି, ଯେ ଭିକ ଦଉଛି ତାକୁ ଭିକାରୀ କହିବା କଥା ନା? ଆମକୁ କାହିଁ ଭିକାରୀ କହୁଛନ୍ତି ସେମାନେ?
ଏଇଟା ଠିକ ଅଛି।
ଏକଦମ ଠିକ ହେଇଛି।
ସାଙ୍ଗ, ତୁ ଏପର୍ଯ୍ୟନ୍ତ ରେଡି ହେଇନୁ? ଲେଟ୍ ହଉଛି ପରା।
ମୁଁ ଯିବିନି, ତମମାନେ ଯାଅ।
ଦେଖ ଭାଇ, ତୁ ହଉଛୁ ଆମ ବ୍ୟାଚର ସବୁଠୁ ଭଲ ଭିକାରୀ। ତୁ ଆମ ସହ ରହିଲେ ଆମ ବିଜନେସ ବଢିଆ ଚାଲୁଛି। ତେଣୁ ତୁ ଆମ ସହିତ ଚୁପଚାପ ଚାଲ, ଆଉ ଆମେ ବି ତୋ ପଛରେ ଚୁପଚାପ ଚାଲିବୁ।
ହଁ, ଆମେ ସମସ୍ତେ ପ୍ରସ୍ତୁତ ହେଇଗଲୁଣି, ଏବେ ଚାଲ।
ସାଙ୍ଗ, ଏମାନଙ୍କୁ ଦୁଃଖୀ କରନି। ଆମ ପାଇଁ ନହେଲେ ନାହିଁ, ଏମାନଙ୍କ ପାଇଁ ତ ଚାଲେ। ଦେଖ କେତେ ବୁଢା ହେଇଗଲାଣି, ଆଉ ସେ କେତେ ଦିନ ବଞ୍ଚିବ? ଗୋଟେ ଗୋଡ ମଶାଣିରେ ଆଉ ଗୋଟେ ଗୋଡ କଦଳୀ ଚୋପାରେ। ଚାଲ ନା ଭାଇ, ଆମେ ଯିବା, ଚାଲ ଚାଲ। ସେଇଠି ବାହାଘରରେ ଝିଅମାନେ ବି ଥିବେ ନା? ଏଇଟା ଖାଲି ଡ୍ୟୁଟି ଟାଇମରେ ପିନ୍ଧେ, ସିକ୍ରେଟ।
ଆଚ୍ଛା, ଆମେ ବର ତରଫରୁ ନା କନ୍ୟା ତରଫରୁ?
କଣ କହୁଛ ତମେ?
ଆରେ ସାର୍, ନମସ୍କାର ସାର୍, ଆସନ୍ତୁ।
ହଁ, ନମସ୍କାର।
କେମିତି ଅଛନ୍ତି ସାର୍? ଭଲ ଅଛନ୍ତି ତ?
ହଁ।
ଆପଣ ବିଦେଶରୁ କେବେ ଆସିଲେ? ମା କେମିତି ଅଛନ୍ତି? ଓ ସରି, ବୁଝିଗଲି।
ମୁଁ ବୁଝିଗଲି ସାର୍, ଫ୍ରେଣ୍ଡମାନଙ୍କ ସାଙ୍ଗରେ ଆସିଛନ୍ତି, ଭଲ ଭାବରେ ଖାଇକି ଯିବେ ସାର୍। ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି, ଆପଣ ଆସନ୍ତୁ।
ହଁ, ଖାଇବାକୁ ତ ଯିବା, ଚାଲ ଚାଲ।
ଆସନ୍ତୁ ନା ସାର୍, ଆସନ୍ତୁ। ଆରେ ସିଟ୍ ଖାଲି ଅଛି, ପଠାଅ କାହାକୁ। ଏ ଏଠି ଲଡୁ ଦେଇନ, ଚାଲ ଆଣ। ଭଲ କି ଖାଇକି ଯିବେ ସାର୍।
ହଁ ହଁ।
ଆରେ ୟାଙ୍କ ଥାଳି ଖାଲି ଅଛି, ଆରେ ଏଇଠି ଡାଲି ନେଇକି ଆସ। ଆରେ ଏଠି ବି ଦିଅ ନା।
କଣ ସାଙ୍ଗ, ଏତେ ଭଲ ଖାଇବା ଥୁଆ ହେଇଛି ଏଠି, ତୁ କଣ ଭାବୁଛୁ? ଚିକେନ ଖାଇବୁ କି?
ଲାଗୁଛି ମୁଁ ୟାଙ୍କୁ ଆମ ସହରରେ କୋଉଠି ଗୋଟେ ଦେଖିଛି।
ଏ ତରକାରୀ ନେଇକି ଆସ ରେ।
ଇଏ ମଞ୍ଜୁନାଥ ଅଏଲ ମିଲର ମାଲିକ ନା?
କିଏ ସେଇ ଲୋକ?
ପାମ୍ପଡ଼, ପାମ୍ପଡ଼ ନେଇକି ଆସ।
ଇଏ ଅଏଲ ମିଲର ମାଲିକ ଲାଗୁଛି? ତୋ ମୁଣ୍ଡ ଖରାପ ହେଇଯାଇଛି। ସିଏ ବି ଜଣେ ଭିକାରୀ, 2011 ବ୍ୟାଚର। ସେ ଯୋଉ ବସ୍ ଷ୍ଟପ୍ ପାଖରେ ମନ୍ଦିର ଅଛି ନା, ସେଇଠି ତାର ଅଫିସ ଥିଲା।
ଆଚ୍ଛା, ଇଏ ସେଇ?
କଣ ଭାଇ, ସେ ଲୋକକୁ ତମେ ଜାଣିଛ କି?
ଲାଗୁଛି ସେ ପୁଅ ବାଲା ଘରର ହେଇଥିବେ।
ତାଙ୍କ ଭିତରୁ ତ କେତେକ ଭିକାରୀ ଲାଗୁଛନ୍ତି, ତାଙ୍କୁ ଭିତରକୁ ଆସିବାକୁ କିଏ ଦେଲା? ଏ ଭିକାରୀ ମାନେ ଉଠି ଯାଅ ଏଠୁ। ତମର ସାହସ କେମିତି ହେଲା ଭିତରକୁ ଆସିବା ପାଇଁ? ଭିକାରୀ କୋଉଠିକାର, ବାହାଘରରେ କଣ ଚୋରି କରିବା ପାଇଁ ଆସିଥିଲ?
ସାର୍, ସାର୍, ସେମାନେ ଏବେ ଖାଉଛନ୍ତି ସାର୍। ଖାଇବା ସମୟରେ ଉଠେଇବା କଥା ନୁହଁ ସାର୍।
ଏମାନେ ସବୁ ଚୁପଚାପ ଏଠୁ ଯିବେ ନା ଧକ୍କା ମାରିକି ବାହାର କରିଦେବି?
ଠିକ ଅଛି ସାର୍, ଟିକିଏ ସମୟ ରହିଯାଆନ୍ତୁ ସାର୍।
ଠିକ ଅଛି।
କ୍ଷମା କରିବ ମୋ ଭାଇମାନେ, ତମମାନଙ୍କୁ ଏଇ ସମୟରେ ଏଠୁ ଯିବାକୁ ପଡ଼ିବ। ଯାଅ ଯାଅ।
ସିଦ୍ଧୁ, ତୁ ବି ଚାଲ ଭାଇ।
ଭିକାରୀ କୋଉଠିକାର, ଅତିଥି ଭଳିଆ ପଳେଇ ଆସିଛନ୍ତି ଏଠିକି। ଆରେ ସାହସ ତ ଦେଖେଇ ଚୋର ମାନଙ୍କର।
କହିଲ ତମେ?
ତମମାନେ ସବୁ ଚୋର ମୁଁ କହିଲି।
ସାର୍, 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 ରହିଯାଆନ୍ତୁ ସାର୍, ରହିଯାଆନ୍ତୁ ପ୍ଲିଜ୍, ୟାଙ୍କୁ ଛାଡ଼ି ଦିଅନ୍ତୁ। ଏମାନେ ଭୁଲ କରିଛନ୍ତି ସାର୍, ଆପଣ ଯାହା କରିଛନ୍ତି ଠିକ୍ କରିଛନ୍ତି। ପୂର୍ବ ଜନ୍ମରେ ଏମାନେ କିଛି ପାପ କରିଥିଲେ, ଏଥିପାଇଁ ଏଇ ଜନ୍ମରେ ସମସ୍ତେ ଭିକାରୀ ହେଇଯାଇଛନ୍ତି। ଆପଣଙ୍କ ଭଳି ବଡ଼ ଲୋକମାନଙ୍କ ସହିତ ବସିକି ଖାଉଥିଲେ ତ କେବଳ ଏମାନେ। ଏମାନଙ୍କୁ କେବଳ ମାରିବା କଥା ନୁହେଁ, ଫାଶୀରେ ଚଢ଼େଇ ଦେବା ଦରକାର। ଆମ ଦୁର୍ନୀତିଗ୍ରସ୍ତ ନେତାମାନେ ଦେଶର ସମ୍ପତ୍ତି ଖାଉଛନ୍ତି, ସେମାନଙ୍କ ବିରୁଦ୍ଧରେ ତ କେହି କିଛି ସ୍ୱର ଉଠାଉନାହାନ୍ତି। ଆଉ ଏ ଗରିବମାନେ କ'ଣ ଦିଟା ଖାଇଦେଲେ ଏଥିରେ ବହୁତ ବଡ଼ ପାପ ହେଇଗଲା। ଆପଣମାନେ ସମସ୍ତେ ତ ପୁଣ୍ୟବାନ ଲୋକ, ଆପଣମାନଙ୍କ ପାଇଁ ଏଇଟା କେବଳ ଗୋଟେ ଥାଳି ଖାଇବା ହେଇପାରେ, କିନ୍ତୁ ଏମାନଙ୍କ ପାଇଁ କେବଳ ଖାଇବା ନୁହେଁ, ଭୋକର ଔଷଧ, ଯାହା ଏମାନଙ୍କୁ ଭାଗ୍ୟରେ କେବେ ମିଳିନଥାଏ। ଏ ବୁଢ଼ା ଲୋକକୁ ଆପଣ ଏମିତି ମାରିଲେ ଯେମିତି ଆପଣଙ୍କର ଜଣେ ଶତ୍ରୁ। ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କର ଆଉ ମୋର କେବଳ ଗୋଟେ ଶତ୍ରୁ, ଆଉ ସେଇଟା ବି ପରମାନେଣ୍ଟ ଶତ୍ରୁ। ଆଉ ସେ ଶତ୍ରୁ ହେଉଛି ସାର୍ ଭୋକ। ଆଉ ସେଇ ଶତ୍ରୁକୁ କିଛି ସମୟ ପାଇଁ ହରେଇବାକୁ ଏଇଠିକି ଏମାନେ ଆସିଥିଲେ। ଯଦି ହେଇପାରିବ ସେମାନଙ୍କୁ କ୍ଷମା କରିଦିଅନ୍ତୁ ସାର୍। ଚାଲ ଆମେ ସମସ୍ତେ ଯିବା।
ସାର୍, ହେଲେ ଆପଣ କିଏ?
ଭାଇ ଓ ଭଉଣୀମାନେ, ଅନ୍ନପୂର୍ଣ୍ଣା ଗ୍ରୁପ ଅଫ୍ କମ୍ପାନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବେ ମୁଁ ଏଇ କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର ଅନ୍ନପୂର୍ଣ୍ଣା ସକ୍ସେନାକୁ ମାଇକ୍ ପାଖକୁ ଡାକିବାକୁ ଚାହିଁବି ଏବଂ ଅନୁରୋଧ କରିବି ସେ ଆପଣମାନଙ୍କୁ କିଛି କହିବେ।
ନମସ୍କାର। ବସ୍।
ଆସନ୍ତୁ ମ୍ୟାଡ଼ାମ।
ଆପଣମାନଙ୍କୁ ମୋର ନମସ୍କାର। ଆପଣମାନେ ଭାବୁଥିବେ ଯେ ଆଜି ଆପଣମାନଙ୍କୁ ମୁଁ ଏଠିକି କାହିଁକି ଡାକିଛି। ଏମିତିରେ ବି ଏଭଳି କଥା ଅଫିସରେ କହିବା ଦରକାର, ନହେଲେ ଲୟଲ କିମ୍ବା ଅରଟିଙ୍କ ସାମ୍ନାରେ କହିବା ଦରକାର। କିନ୍ତୁ ଆଜି ମୁଁ ଏ କଥା ଆମର ସବୁ ଏମ୍ପ୍ଲୟିଜମାନଙ୍କ ସାମ୍ନାରେ କହିବାକୁ ଚାହୁଁଛି। ଆପଣମାନେ ତ ଜାଣିଛନ୍ତି ଯେ ମୋ ପୁଅ ସିଦ୍ଧୁ ସିଦ୍ଧାର୍ଥ, ସେ ଆମେରିକାରେ ରହି ପଢ଼ୁଥିଲା ଆଉ ଏବେ ପଢ଼ା ସାରିକି ଇଣ୍ଡିଆ ଫେରି ଆସିଛି। ଆପଣମାନେ ଜାଣି ଖୁସି ହେବେ ଯେ ମୁଁ ଅନ୍ନପୂର୍ଣ୍ଣେଶ୍ୱରୀ ଗ୍ରୁପ୍ ଅଫ୍ କମ୍ପାନିଜ୍ର ସବୁ ଦାୟିତ୍ୱ ଏବେ ତାକୁ ଦେବାକୁ ଯାଉଛି। ଆ ସିଦ୍ଧୁ।
ମୁଁ ବି ଏମାନଙ୍କ ଭିତରୁ ଜଣେ ଭିକାରୀ। ଆସ।
ଏଇଥିଲା ସେ ବହୁତ ଫଡଫଡ ହଉଥିଲା। ସେଦିନ ଆମକୁ ସେ ବହୁତ ମାରିଛି, ଜାଣିଛୁ ତୁ? ତାକୁ ଛାଡ଼ିବାନି ଜମା, ଆଜି ଦେଖିନବା ତାକୁ।
ସାର୍, ପ୍ରଥମେ ଏମାନେ ଝାମେଲା ଆରମ୍ଭ କରିଥିଲେ ସାର୍, ଆଉ ଆଜି ଦେଖନ୍ତୁ ମୋତେ କିଡନାପ୍ କରିକି ଏଠିକି ନେଇ ଆସିଛନ୍ତି ସାର୍। ମୋର କିଛି ଭୁଲ ନାହିଁ ସାର୍, ଆପଣ ଚାହିଁବେ ଯଦି ସେମାନଙ୍କୁ ପଚାରି ପାରନ୍ତି।
ତୁ କହୁଛୁ ତ, ଚାଲ ମୁଁ ପଚାରୁଛି। ଏଇ, ୟାକୁ କିଡନାପ କରିଲେ ଟଙ୍କାଟେ ବି ମିଳିବନି। ଏଇ, ମୁଁ କହିଲି ବୋଲି ତତେ ଉପରୁ ତଳ ପର୍ଯ୍ୟନ୍ତ ଭାଙ୍ଗିବାକୁ ଏ ଲୋକମାନେ ଏଠିକି ଆସିଛନ୍ତି।
ମୁଁ ବି ଭାଙ୍ଗିବାକୁ ଆସିଛି ଏଠିକି। ମୁଁ ବି ଜାଣିବାକୁ ଚାହୁଁଥିଲି ଏସବୁ ପଛରେ କିଏ ଅଛି। ଏଥିପାଇଁ ମୁଁ ମାଡ଼ ଖାଇଲି ଆଉ ଏଠିକି ଆସିଲି। ଏବେ ମୁଁ ସେମାନଙ୍କୁ ମାରିବି ନାହିଁ, ଏବେ କେବଳ ତୋତେ ପିଟିବି ଆଉ ଭୟଙ୍କର।
ସେ ଏଇ କଥା କହିଲା, ସେ କେବଳ ମତେ ହିଁ ମାରିବାକୁ ଚାହୁଁଛି। ତମେ ମାନେ କେହି ବି ମଝିରେ ଆସିବନି। ଚାଲ, ଆଜି ହିଁ ନିଷ୍ପତ୍ତି ହେଇଯାଉ କିଏ କାହାକୁ ମାରିବ। ଏଇ, ସବୁ ପଛକୁ ଯାଅ। ଯାହା ବି ହେଇଯାଉ ପଛେ କେହି ମଝିରେ ପଶିବନି।
ସୁଧୁରି ଯାଅ।
ଆଉ ହେଇପାରିଥାଏ ଯେ ନିଜ ଖର୍ଚ୍ଚ ପାଇଁ ଆଉ କିଛି କାମ କରୁଥିବେ, ଅତି କମରେ ଭିକ ତ ମାଗୁନଥିବେ ନା?
କଣ ଭଉଣୀ, ପୂଜା ପାଇଁ କିଛି ଅଫର ଅଛି ନା ନାହିଁ?
ହଁ ଅଛି, ଇଟିଲିରେ ସମ୍ବର ଫ୍ରି।
ହଁ, ବହୁତ ଜଲ୍ଦି ଅମ୍ବାନୀ ହେଇଯିବ ତୁମେ।
ହଁ, ଖାଇବା ବହୁତ ଟେଷ୍ଟି ଥିଲା।
ଯଦି ପେଟ ଫୁଲ ଥିବ ସେତେବେଳେ ଭିତରର ଆତ୍ମା ତୃପ୍ତି ଲାଗେ।
ହଁ ସିଧୁ, ତତେ ପୁଣି କିଏ ମନେ ପକଉଛି?
ଏସବୁ ସତ ନୁହେଁ ବୁଢା। ଯଦି ଏସବୁ ସତ ହେଇଥାନ୍ତା ନା, ତାହେଲେ ସନି ଲିଓନି ତ ହାକୁଡି ମାରି ମାରି ମରି ଯାଇଥାନ୍ତା। ମୁଁ ତ ତାକୁ ସବୁବେଳେ ମନେ ପକଉଛି।
ଆଚ୍ଛା, ମୁଁ କଣ କହୁଥିଲି କି, ସିଧୁ ଦେଖେ, ମୁଁ କହୁଥିଲି ନା। ଏଇ, ତୋର କାଇଁ ହାକୁଡି ହଉଛି? ତତେ କିଏ ଏବେ ମନେ ପକେଇବ? ଚାଲ ଏଠୁ।
ବୁଢା ଯା ରେ, ମୋ ଲାଇଫରେ ବି ଝିଅ ଆସିବ ଦେଖିନବୁ ତୁ।
ହଁ, ଠିକ ଅଛି।
ମ୍ୟାଡାମ, ତାକୁ କିଛି ଦେଇ ଦିଅନ୍ତୁ, ନହେଲେ ସେ ଛାଡ଼ିବନି ଆପଣଙ୍କୁ, ମାଗୁଥିବ ଗଲା।
ଏଇ, ଏମିତି ଚାହନି ମତେ। ଯଦି ମୁଁ ରାଗିଛି ତାହେଲେ ତମେ ମତେ ମନେଇବା ଉଚିତ, କିନ୍ତୁ ତମକୁ ତ କିଛି ଫରକ ବି ପଡୁନି। ଛେ, ଟିକେ ନିଜ ଡ୍ରେସକୁ ତ ଦେଖ। ଛେ, ଦେଖ, ତମେ ମୋ କଥା ଶୁଣ, ତମେ ମୋ ସହିତ ଚାଲ, ମୋ ସହ ରେଷ୍ଟୁରାଣ୍ଟରେ କାମ କର, କ୍ୟାଶ ଡିପାର୍ଟମେଣ୍ଟ ସମ୍ଭାଳ। ସେଇଟା ବି ଯଦି ଭଲ ନ ଲାଗୁଛି ତାହେଲେ ମୁଁ ତମ ପାଇଁ ଜବ୍ ଖୋଜି ନେବି, କିନ୍ତୁ ଭିକ ମାଗିବା ଛାଡ଼ିଦିଅ ସିଦ୍ଧୁ, ପ୍ଲିଜ।
ସରି, ମୁଁ ଏମିତି କରିପାରିବିନି।
କିନ୍ତୁ କାହିଁକି? ତମେ ମତେ ବି କହିପାରିବନି?
ଏଇ 48 ଦିନ ଭିତରେ କୌଣସି ବି ପରିସ୍ଥିତିରେ ତମର ପ୍ରକୃତ ପରିଚୟ କେହି ବି ଯେମିତି ଜାଣି ନ ପାରନ୍ତି।
ମୁଁ ତମକୁ କହିପାରିବିନି।
ଓ, ତାହେଲେ ମୁଁ ତମର ଏତେ ବି ନିଜର ନୁହଁ? ମୁଁ ହିଁ ଗୋଟେ ପାଗିଳି, ବିନା କିଛି ଭାବି ଚିନ୍ତି ମୁଁ ତମକୁ ଭଲ ପାଇ ବସିଲି। ମୋ କହିବାର ଅର୍ଥ ଗୋଟେ ଭଲ ସାଙ୍ଗ ଭଳି। ହଁ, ଠିକ କଥା, ତମେ ମତେ କିଛି ବି କେମିତି କହିପାରିବ? ଆମେ ନା ତ ସ୍କୁଲ ଫ୍ରେଣ୍ଡ ନା ହିଁ କଲେଜ ଫ୍ରେଣ୍ଡ। ତମେ ତ ମତେ ନିଜର ବି ଭାବୁନ ଯେ କିଛି କହିପାରିବ। ବାଏ।
ମୁଁ ତମକୁ କହିପାରିବିନି।
ତମେ ଆଉ କୌଣସି ସିବିଆଇ ଅଫିସର ନୁହଁ ତ? କୌଣସି ଇନଭେଷ୍ଟିଗେସନ, ସିକ୍ରେଟ ଆସାଇନମେଣ୍ଟ ଚାଲୁନାହିଁ ତ?
ଏମିତି କିଛି ବି।
ତମେ ହିଁ ତ କହିଥିଲ ଯେ ତମେ ଗୋଟେ ଭିକାରୀ। ତେବେ ଉଠାଇବାକୁ ଆଉ ଚାଲିଯାଅ ଏଠାରୁ।
ଆରେ ଧନ କୁବେର।
ହଁ ବୁଢା।
ଏ ପୂଜା ପାର୍ବଣରେ ଧାର୍ମିକ ଜାଗାରେ ଆମେ ଭଲ ପଇସା ରୋଜଗାର କରିପାରିବା। ରେଡି ରହ, ଆମେ ଗୋଟାଏ ସପ୍ତାହ ସେଇ ଜାଗାରେ ରହିବା।
ହଁ ତ ଠିକ ଅଛି, ମୁଁ ଫ୍ଲାଇଟ୍ ଟିକେଟଟା ବୁକ୍ କରିଦେବି କି?
ହୁଁ।
ସାଧାରଣତଃ ନବରାତ୍ରି ଚାଲୁଥିବା ସମୟରେ ଭକ୍ତମାନଙ୍କର ଭିଡ଼ ହେଇଥାଏ, ସେ ପୁଣି ମାଙ୍କ ଦର୍ଶନ ପାଇଁ। କିନ୍ତୁ ଏଥରକ ପୂଜାରେ ଭକ୍ତଗଣଙ୍କର ସଂଖ୍ୟା ଅଧିକ ଦେଖିବା ପାଇଁ ମିଳୁଛି। ଶହ ଶହ ସଂଖ୍ୟାରେ ମହିଳା ଭକ୍ତମାନେ ମନ୍ଦିରକୁ ଆସୁଛନ୍ତି। ଆସନ୍ତୁ ଜାଣିବା ୟା ପଛର କାରଣ କଣ, କୋଉଥିପାଇଁ ମହିଳାମାନେ ଏତେ ସଂଖ୍ୟାରେ ମନ୍ଦିରକୁ ଆସୁଛନ୍ତି। ଆମ ସାମ୍ବାଦିକା ସୁନେନା ସିଧା ମନ୍ଦିରରୁ ଆମ ସହିତ ଯୋଡ଼ି ରହିଛନ୍ତି।
ଯୋଉ କମ୍ପାନୀରେ ଏଇ ମହିଳାମାନେ କାମ କରୁଛନ୍ତି, ସେଇ କମ୍ପାନୀର ମାଲିକାଣୀ ବହୁତ ଦିନ ହେବ ଅସୁସ୍ଥ ଅଛନ୍ତି ଆଉ କୋମାରେ ବି ଅଛନ୍ତି। ତେଣୁ ମହିଳାମାନେ ଏଠିକି ପ୍ରାର୍ଥନା କରିବାକୁ ଆସିଛନ୍ତି। ଆସନ୍ତୁ ସେମାନଙ୍କୁ ପଚାରି ବୁଝିବା। କଣ ଆପଣ ଅନ୍ନପୂର୍ଣ୍ଣା ଦେବୀଙ୍କର ବହୁତ ପାଖ ଲୋକ?
ଇଏ ମୌନ ବ୍ରତ ଧାରଣ କରିଛନ୍ତି।
ହଁ, ତ ଆପଣ କୁହନ୍ତୁ।
ଭଗବାନ ଭଲ ଲୋକଙ୍କର ହିଁ ପରୀକ୍ଷା ନିଅନ୍ତି। ମୋ ଭାଇକୁ ମ୍ୟାଡାମ ସେହି କଲେଜକୁ ପଢିବାକୁ ପଠେଇଛନ୍ତି ଯୋଉଠି ତାଙ୍କ ନିଜ ପୁଅ ପଢୁଥିଲେ।
ସତରେ କଣ ସେ ଏତେ ବଡ କାମ କରିଛନ୍ତି?
କେବଳ ତାଙ୍କର ଭାଇ ନୁହଁ, ସେ ପ୍ରତ୍ୟେକ ଏମ୍ପ୍ଲୟୀ ମାନଙ୍କର ପ୍ରୋବ୍ଲେମକୁ ସଲ୍ଭ କରିଥାନ୍ତି ଆଉ ତାର ସଲ୍ୟୁସନ ବି ଦେଇଥାନ୍ତି।
ଭଉଣୀ।
ହଁ।
ଆପଣ କେମିତି ଅଛନ୍ତି ମାଉସୀ?
ଠିକ ଅଛି।
ଆରେ, ତୋର ମନେ ଅଛି ନା ଇଏ କିଏ?
ହଁ ବିଲକୁଲ, ଇଏ ତ ମୀନାକ୍ଷୀ ମାଉସୀ ନା?
ଆରେ ବା ବା ପୁଅ, ତମେ ମତେ ଏପର୍ଯ୍ୟନ୍ତ ମନେ ରଖିଛ।
ବିଲକୁଲ ମାଉସୀ।
ଆ, ଏ ସବୁ ମେସିନ୍ ଏବେ ଆସିଛି। ଆସେ।
ମା, ଟୋଟାଲ ମେସିନ୍ ସବୁ।
ଲଳିତା।
ଆଜ୍ଞା ମ୍ୟାମ୍।
ତମ ପୁଅ କାନ୍ଦୁଛି, ଯାଅ ଯାଇକି ଦେଖ ତାକୁ।
ଆଜ୍ଞା ମ୍ୟାମ୍।
ଶୁଣ ଲଳିତା।
ଆଜ୍ଞା ମ୍ୟାମ୍।
ଆମେ ଦିନ ରାତି ଏତେ ପରିଶ୍ରମ କରୁଛୁ ଆମ ପିଲାମାନଙ୍କ ପାଇଁ ନା, ସେଥିପାଇଁ ଯେତେବେଳେ ପିଲା କାନ୍ଦୁଥିବ ଆଉ ମା କାମ କରୁଥିବ, ୟାର ତ କିଛି ମାନେ ନାହିଁ। ଯାଅ ଯାଇକି ତାକୁ ଚୁପ୍ କରାଅ, କାମ ପରେ କରିବ।
ଆଜ୍ଞା ମ୍ୟାମ୍।
ଯାଅ।
ଓ, କଣ ହେଲା ବାବା? ମୋ କଥା ମନେ ପଡୁଥିଲା କି? ଚୁପ୍ ହେଇଯା। କଣ ପାଇଁ କାନ୍ଦୁଥିଲା ମୋ ଧନ?
ସିଦ୍ଧୁ, ଟିକେ ମୋ ସହିତ 6 ମାସ ହେଇଗଲା, କିନ୍ତୁ ତୋ ମା କୋମାରୁ ଫେରିବାର କୌଣସି ଲକ୍ଷଣ ଦେଖାଯାଉନି। ମୁଁ ଯାହା କହିବାକୁ ଯାଉଛି ତାକୁ ଭୁଲ ବୁଝିବୁନି ସିଦ୍ଧୁ। ମତେ ଲାଗୁନି ତାଙ୍କ ଟ୍ରିଟମେଣ୍ଟ କଲେ କିଛି ଫାଇଦା ହବ। ମୁଁ ତ କହିବି ତୁ ତାଙ୍କୁ ତୋ ସହିତ ଘରକୁ ନେଇଯା। ଶେଷ ସମୟରେ ଇଏ ଯଦି ଘରେ ରହିବେ ତ ଭଲ ହବ। ନିଷ୍ପତ୍ତି ତୋର।
ଶୁଣ ପୁଅ, ଚାଲି ଆସ ସେଇଠୁ। ବସ ନାହିଁ ସେଇଠି, ବସ ନାହିଁ ସେଇଠି, ଉଠିଯାଅ। ତମ ମାକୁ ଫେରେଇ ଆଣିବାକୁ ଚାହୁଁଛ?
ହଁ, ଚାହୁଁଛି।
କଣ ତୁମେ ତୁମ ମାଙ୍କ ପାଇଁ ଧନ ସମ୍ପତ୍ତି, ନା ଆରାମ, ପାୱାର ସବୁ ଛାଡ଼ିବ? ଗୋଟେ ସାଧାରଣ ଜୀବନ ବଞ୍ଚି ପାରିବ? ସେ ମା ଯିଏ ତୁମକୁ ଜୀବନ ଦେଲେ, ଏଇ ଦୁନିଆକୁ ନେଇକି ଆସିଲେ, ସେଇ ମାଙ୍କ ପାଇଁ ଏସବୁ ଛାଡ଼ିବାକୁ ପଡ଼ିବ ତମକୁ। ତୁମକୁ ସବୁ କିଛି ଛାଡ଼ି ପୁରା 48 ଦିନ ପର୍ଯ୍ୟନ୍ତ ଭିଖାରୀର ଜୀବନ ବଞ୍ଚିବାକୁ ପଡ଼ିବ। ଆଉ ଏ 48 ଦିନରେ କାହାକୁ ବି ଜଣେଇବ ନାହିଁ ଯେ ତମେ କିଏ, ନା ତୁମେ ଭିକାରୀ କଣ ପାଇଁ ହେଲ। କଣ ତୁମେ ନିଜ ମାଙ୍କ ପାଇଁ ଏତେ ବଡ଼ ବଳିଦାନ ଦେଇପାରିବ?
ଯଦି ମୁଁ ଏମିତି କରିବି, କ'ଣ ମୋ ମା ଠିକ୍ ହେଇଯିବେ ସ୍ୱାମୀଜୀ?
ଯଦି ମୁଁ ଏମିତି କହିବି, ତମ ଦ୍ୱାରା ତ ଭିକ ଶବ୍ଦ ବି ଉଚ୍ଚାରଣ ହେଲାନି। ଚିନ୍ତା କର, ତୁମେ ଏଇ 48 ଦିନ ପର୍ଯ୍ୟନ୍ତ ଗୋଟେ ଭିଖାରୀ ଜୀବନ ଯେତେବେଳେ ବଞ୍ଚିବ, ତୁମକୁ କଣ ମିଳିବ ସେଇଟା ଚିନ୍ତାର ବିଷୟ ନୁହଁ। ବିଷୟ ହେଉଛି ତାଙ୍କୁ ପାଇବା ପାଇଁ ତୁମକୁ କଣ କଣ କରିବାକୁ ପଡ଼ିବ। ଯଦି ତୁମେ ତୁମ ମାଙ୍କୁ ସେମିତି ଭଲ ପାଉଥାଅ ତ ତୁମେ ସେଇଆ କରିବ ଯାହା ମୁଁ କହୁଛି। ଆଉ ମନେ ରୁହେ, ସେଇ 48 ଦିନରେ କିଛି ବି ପରିସ୍ଥିତି ହଉ, ତୁମର ପ୍ରକୃତ ପରିଚୟ କେହି ଜାଣିପାରିବା କଥା ନୁହଁ। ତୁମେ ଲୋକଙ୍କଠାରୁ ଭିକ ମାଗିବ, ଅଳ୍ପ ନିଜ ପାଇଁ ରଖିବ, ଆଉ ବାକି ବଳିଥିବା ପ୍ରାପ୍ୟ ପ୍ରତିଦିନ ଭଗବାନଙ୍କୁ ଦାନ କରିବ। ପ୍ରତ୍ୟେକ ଦିନ ସକାଳୁ ତୁମ ହାତ ଖାଲି ରହିବା ଉଚିତ। କରିପାରିବ?
ମା, ମୁଁ ତୋର କିଛି ବି ହବାକୁ ଦେବିନି।
ତାଙ୍କର ଆରୋଗ୍ୟ ପାଇଁ ଉପବାସ କଣ, ମୁଁ ତ ମୋ ଜୀବନ ଦବା ପାଇଁ ବି ରାଜି ଅଛି। ଆଚ୍ଛା କୁହନ୍ତୁ, ଏଠିକି କେବଳ ସ୍ତ୍ରୀ ଲୋକ କାହିଁକି ଆସିଛନ୍ତି? କମ୍ପାନୀରେ କଣ ପୁରୁଷ ଲୋକ କାମ କରନ୍ତିନି?
ମ୍ୟାଡାମଙ୍କ ପୁଅ ଏବେ ସହରରେ ନାହାନ୍ତି, ଏଥିପାଇଁ ସବୁ ମେଲ୍ ଏମ୍ପ୍ଲୟିଜ୍ ମାନଙ୍କୁ କାମ ଦେଖିବାକୁ ପଡୁଛି। ତେଣୁ ସେମାନେ ଆମ ସହିତ ଏଠିକି ଆସିନାହାନ୍ତି।
ତାହେଲେ ଦେଖୁଛନ୍ତି ଆପଣମାନେ, ଯୋଉମାନେ ଭାବୁଛନ୍ତି ଫ୍ୟାକ୍ଟ୍ରି କେବଳ ବୋନସ୍, କାମ, ପଇସା ଏଇସବୁ ଜିନିଷ ପାଇଁ ହେଇଥାଏ, ସେସବୁ ଭୁଲ। ଏଇ ଫ୍ୟାକ୍ଟ୍ରି ଗୋଟେ ଉଦାହରଣ, ଯିଏକି ଏମ୍ପ୍ଲୟିଜ ମାନଙ୍କ ଭିତରେ ପାରିବାରିକ ସମ୍ପର୍କ ରଖିବାରେ ବିଶ୍ୱାସ ରଖିଥାଏ।
ହ୍ୟାଲୋ।
ହ୍ୟାଲୋ ରାଜେଶ।
ସିଦ୍ଧୁ।
ମୁଁ ୱାର୍କରମାନଙ୍କୁ ଟିଭିରେ ଏବେ ଦେଖିଲି। ମୁଁ ଭାବୁଥିଲି କି ଏବେ ସବୁଯାକ ଫ୍ୟାକ୍ଟ୍ରି ଗୁଡ଼ାକ ବିକିଦେବି, କିନ୍ତୁ ମୋତେ ଏବେ ସେମାନଙ୍କ ପାଇଁ କିଛି କରିବାକୁ ହେବ।
ହଁ, ଠିକ କହିଛ ତମେ। ଆମକୁ ବି କିଛି କରିବା ଦରକାର।
କଣ କିରେ ସେଠି, ତୁ ଭଗବାନଙ୍କୁ କଣ ମାଗିଲୁ? ଫ୍ୟାକ୍ଟ୍ରିରେ ଶୀଘ୍ର ରେଜିଷ୍ଟ୍ରେସନ ହେଇଯାଉ ବୋଲି ପ୍ରାର୍ଥନା କଲୁ ନା ସ୍ତ୍ରୀ ଠାରୁ ମୁକ୍ତି ପାଇବା ପାଇଁ?
ଦୁଇଟାରୁ କୋଉଟା ବି ନୁହେଁ। ଆପଣ ଯୋଉ କମିଶନ ଦଉଛନ୍ତି ସେଇଟା କେବେ କୌଣସିଥିରେ କମ ନ ହେଇଯାଉ, ବାସ୍ ଏଇଟା ଭଗବାନଙ୍କୁ ମାଗିଲି ମୁଁ।
ଫୋନ ଆସିଛି।
ଗୋଟେ ମିନିଟ୍।
ସିଦ୍ଧୁ, ସେଠି ମୁଁ ଏବେ ସିଦ୍ଧୁକୁ ଦେଖିଲି ଭିକ ମାଗୁଥିବାର। ମୁଁ ତତେ ଏତେ ବଡ କଥା କହୁଛି ଆଉ ତୁ ମୁହଁ ଫୁଲେଇ ଛିଡା ହେଇଛୁ। କିଏ ଫୋନ କରିଥିଲା?
ଫ୍ୟାକ୍ଟ୍ରି ମ୍ୟାନେଜର ରାଜେଶର ଫୋନ ଥିଲା।
କଣ କହୁଥିଲା?
ସିଦ୍ଧୁ ଦୁଇଟା ଫ୍ୟାକ୍ଟ୍ରି ବିକିବାକୁ ମନା କରିଦେଇଛି।
ମନା କରିଦେଲା?
ହଁ।
ଆଉ ସେ ଏଠି ଭିକ ମାଗୁଛି। ମୁକେଶ, ୟାକୁ କାରରେ ରଖିଦେ ତ।
ଠିକ ଅଛି ସାର୍।
ମୁକେଶ, ଟିକେ ଏଠିକି ଆସିଲୁ।
ଏବେ ପୁଣି କଣ ହେଲା?
ଆରେ ଫଳ ଗଣିବାକୁ ଭୁଲିଗଲି।
ହଁ।
3ଟା ସେଉ ଅଛି, 3ଟା କମଳା ଅଛି, 2ଟା ଡାଳିମ୍ବ ଅଛି, 17ଟା କଦଳୀ ଅଛି, ଆଉ ଗୋଟେ ମାଳ ବି ଅଛି।
ହଁ,
ଆଉ ଯଦି ଗୋଟେ ବି ଫଳ ଗାୟବ ହବ ନା, ତତେ ଦୁନିଆରୁ ଗାୟବ କରିଦେବି। ଚାଲ ଯା ଏଠୁ।
ଅଭ୍ୟାସ ଛାଡିବନି ଇଏ।
ସେଠି ଆସେ, ମୋ ପଛରେ ଆସେ। ତାକୁ ଏଇଠି ତ ଦେଖିଥିଲି।
କୋଉଠି?
ତୁ ସେପଟେ ଯାଇକି ଦେଖ, ମୁଁ ଏପଟେ ଯାଇକି ଦେଖୁଛି।
ହଁ ଠିକ ଅଛି।
ଭିକ ଦିଅ ଭାଇ।
ଆରେ ମିଳିଲା କୋଉଠି?
ନାଇଁ ସାର୍, ମିଳୁନି କୋଉଠି।
ହଠାତ୍ କୁଆଡେ ଚାଲିଗଲା?
ଆପଣ ସତରେ ତାକୁ ଦେଖିଥିଲେ ନା ଭ୍ରମରେ ଦେଖିଥିଲେ?
ଭ୍ରମରେ ପଡି ତତେ ଶତ୍ରୁ ଭାବି ଯେମିତି ମାରି ନ ଦିଏ। ପାଗଳ ଭାବିଛୁ କି ମତେ?
ନାଇଁ ନାଇଁ।
ଚାଲ ଯିବା ଏଠୁ।
ଆଜ୍ଞା।
ପାଗଳ କୋଉଠିକାର। ଆଚ୍ଛା, କୋଟିପତି ଲୋକ ଭିକ କାହିଁକି ମାଗିବ?
ଦୁଇଟା କାରଣ ହେଇପାରେ ସାର୍। କିଛି ଗୋଟେ ମାନସିକ ରଖିଥାଇପାରେ, ନହେଲେ ସେ ପାଗଳ ହେଇଯାଇଥିବ।
ମାନସିକ ତ ଅଛି, ଯେମିତିକି ତା ମା ଶୀଘ୍ର ଭଲ ହେଇଯିବ, ଆଉ ସେଇଥିପାଇଁ ତ ସେ ଏସବୁ କରୁଛି। ମୁଁ ଆଚ୍ଛା, ଏଭଳି ମାନସିକ କେତେ ଦିନରେ ପୁରା ହେଇଯାଏ?
ଆଉ ସେ କିଛି ଲୋକ 48 ଦିନ ପାଇଁ, ଆଉ କିଛି ଲୋକ 108 ଦିନ ପାଇଁ ନିଜର ମାନସିକ ହିସାବରେ ପାଳନ କରନ୍ତି। କାଇଁ, ଆପଣ କଣ କରିବେ ନା ସାର୍?
ଇଏ ହଉଛି ସିଏ, ଆଉ ତା ସହିତ ଗୋଟେ ଝିଅ ବି ଅଛି। ଦି ଜଣ ଯାକ ମୋର ଦରକାର।
ହଁ, ତମ କାମ ହେଇଯିବ।
ହସ୍ପିଟାଲରେ କିଛି ଗଡ଼ବଡ଼ ହଉଛି, କାରଣ ସେଠି ସବୁ ରୋଗୀ ପାଗଳ, ଆଉ ସେମାନେ କିଛି ବୁଝିପାରୁନାହାନ୍ତି। ସେମାନଙ୍କ ଉପରେ ସବୁ ମେଡିକାଲ ଏକ୍ସପେରିମେଣ୍ଟ କରୁଛନ୍ତି। ବିଦେଶରୁ ଅଲଗା ଅଲଗା ଡକ୍ଟର୍ସ ଆସୁଛନ୍ତି। ମୁଁ ସେମାନଙ୍କୁ ଖରାପ ଏକ୍ସପେରିମେଣ୍ଟ ବିଷୟରେ କଥା ହେବାର ଶୁଣିଛି। ସେମାନଙ୍କୁ ଲାଗେ ଯେ ମୁଁ ପାଗଳ, ମୁଁ କିଛି ବୁଝିପାରେନି। ବିଦେଶରେ ଆବିଷ୍କାର ହେଇଥିବା ନୂଆ ନୂଆ ଔଷଧ ରୋଗୀଙ୍କ ଉପରେ ପ୍ରୟୋଗ କରୁଛନ୍ତି, ଏଇଆ ଦେଖିବାକୁ ଯେ ସେ ଡୋଜରେ କ'ଣ ରିଆକ୍ସନ ହେଉଛି। ମୋତେ ବି କେତେଥର ଓଭରଡୋଜ ଦିଆଯାଇଛି। ସବୁଦିନ ରୋଗୀଙ୍କୁ ନୂଆ ନୂଆ ବେମାରୀ ହେଇଥାଏ, ଆଉ କେବେ କେବେ ଛଟପଟ ହେଇ ସେମାନେ ମରିଯାଆନ୍ତି।
ଧର ତାକୁ। ଇଏ ରହିଲା 50 ଲକ୍ଷ ଆଡଭାନ୍ସ, ବାକି କାମ ସାରିଲା ପରେ।
ଏ ଲୋକଙ୍କୁ ଆଉ କେହି ମିଳିଲେନି।
ଯଦି ତମେ ୟାକୁ ମାରିଦବ ନା, ତାହେଲେ ଆହୁରି ଏତିକି ଦେବି।
ଆଶ୍ଚର୍ଯ୍ୟ ଲାଗୁଛି ମତେ, ଏଇ ସିନ୍ଧି ଚୋର ନିଜ ସ୍ତ୍ରୀ ସମୟରେ ଟଙ୍କାଟେ ବି ଦେଲାନି, ବର୍ତ୍ତମାନ ଏ କଞ୍ଜୁସ ଆଡଭାନ୍ସରେ ମତେ ପଇସା ଦଉଛି। କିଏ ସେ ମହାନ ବ୍ୟକ୍ତିରେ? ଗୋଟିଏ ଦିନ ଭିତରେ ଏ ଡକ୍ଟର ଆଉ ସେ ମଖିଚୁ ଦୁଇ ଜଣ ଗୋଟିଏ ଲୋକରୁ ସୁପାରି ଦେଇଛନ୍ତି। ତୁମ ଭିତରୁ ଜାଣିଛ କି କିଏ?
ଭାଇ, ୟାକୁ ସୂର୍ପଣଖା ବନେଇବା ଲୋକ ସେଇ ଜଣେ।
ସୁପର୍ଣ୍ଣରେଖା? ଆମର ମୋଟା ଗୁଣ୍ଡା ସେଇ ତ? କୋଉଠି ରହୁଛି? ଗାନ୍ଧୀ ଛକ, ଚାରି ଛକ, ନେହେରୁ ଛକ?
ଏମିତି କିଛି ବି ନୁହଁ ଭାଇ।
ମଞ୍ଜରୀ
ଭିକାରୀଟେ ସେ।
କଣ ଭିକାରୀ? ଏ ଶୁଣ ରେ, ଗୋଟେ ସାମାନ୍ୟ ଭିକାରୀ ଆମ ପିଲାଙ୍କର ଏମିତି ହାଲତ କରିଦେଲା, ଦେଖିପାରୁଛୁ? ସେଇ ସମୟରେ ଭର୍ତ୍ତା କରିଦେଇଥିଲେ ମ୍ୟାଟର ଶେଷ ହେଇଯାଇଥାନ୍ତା।
ଭାଇ, ଇଏ କଣ ଖତମ କରିବ?
ହଁ,
ନିଜେ ଖତମ ହଉ ହଉ ବଞ୍ଚିଛି।
ତୁ ଜାଣିଛୁ ତତେ ସାହେବ କାହିଁକି ଡାକେ ମୁଁ? କହ ନା, ତମେ ସବୁ କୁହ ନା।
ଆପଣ ଯେତେବେଳେ କାମରେ ବାହାରକୁ ଯାଆନ୍ତି, ଇଏ ଆମର ବସ୍ ହୁଏ, ସେଇଥିପାଇଁ।
ଏକଦମ କରେକ୍ଟ। କିନ୍ତୁ ଆଜିଠୁ ୟାକୁ ସାହେବ ନୁହେଁ, ସାହିବା ଡାକିବ। ଆରେ ଡାକ ନା।
ସାହିବା।
ଠିକ କହିଲୁ, ଏକଦମ କରେକ୍ଟ।
ସାହିବା।
ତୁ ଜାଣିପାରୁଛୁ ତୋ ନା ସାହିବା କାହିଁକି ରଖିଲି? ଗୁଣ୍ଡା ହବାକୁ ମର୍ଦା ପଣିଆ ଦରକାର, ସେଇଟା ତୋ ପାଖେ ନାହିଁ, ବୁଝିଲୁ?
ହଁ ହଁ, ଏଇଠି ରଖିଦେ, ମୁଁ ଦେଖିଦେବି ପରେ।
ହଁ ଠିକ ଅଛି। ଅକ୍ଷର, ଗୋଟେ ଭେଜିସ୍ ଆଉ ଗୋଟେ ଫ୍ରାଏ With cheese.
ଅଛି। Okay.
ଦେଖ, ତୁ ଯଦି ତାକୁ ଭୁଲି ପାରୁନୁ ତାହେଲେ ତୁ ବି ଯା ପ୍ଲାଟଫର୍ମରେ ବସିକି ଭିକ ମାଗ।
ମତେ ରାଗ ଚିଡୁଛି, ମତେ ବହୁତ ରାଗ ଚିଡୁଛି, କିନ୍ତୁ ମୁଁ ବୁଝିପାରୁନାହିଁ ରାଗ ମତେ ତା ଉପରେ ଆସୁଛି ନା ନିଜ ଉପରେ। ମୁଁ ତାକୁ ଭୁଲି ପାରୁନାହିଁ। ରାଗ ବି ଆସୁଛି ଆଉ କାନ୍ଦ ବି ଲାଗୁଛି।
ଏଇ ଶୁଣ, ଆମ ବସ୍ ତମ ପାଇଁ ବିରିୟାନୀ ପଠେଇଛନ୍ତି, ଖାଅ ପିଅ ଆନନ୍ଦ କର।
ଆରେ ଖାଇବା ଆସିଛି ରେ ଆମ ମାନଙ୍କ ପାଇଁ, ଆସ ସମସ୍ତେ।
ଭାଇ, ସେ ଯୋଉ ବିନା ହାତ ବାଲା ସାଙ୍ଗରେ କଥା ହଉଛି ସେ ଲୋକ ଭାଇ।
ଭଲ ହେଇଛି, ବହୁତ ଭଲ ହେଇଛି।
ଇଏ କିଏ?
ଇଏ ରହିଲା 50 ଲକ୍ଷ ଆଡଭାନ୍ସ।
ଯଦି ତମେ ୟାକୁ ମାରିଦବ ତାହେଲେ ଆହୁରି ଏତିକି ଦେବି।
ଭାଇ, ଏବେ ଆମେ ୟାକୁ ମାରିଦେବା କଥା।
ସିଦ୍ଧୁ,
ମୋ ଲୋକମାନଙ୍କ ଉପରେ ହାତ ଉଠେଇବାକୁ ସାହସ କଲେ ତ କିଏ ତୁ? ସତ ସତ କହ ମତେ।
ଭିକାରୀ।
ହେଇପାରିବନି, ଏମିତି ହେଇପାରିବନି। ମୋ ଲୋକମାନଙ୍କ ଉପରେ ଗୋଟେ ଭିକାରୀ ହାତ ଉଠେଇବ? କହ ତୁ କିଏ? ଆରେ କହ ରେ, କିଏ ତୁ? କରେ କହ, କିଏ ତୁ? ସତ ସତ କହ ମତେ।
ଏହି 48 ଦିନ ପର୍ଯ୍ୟନ୍ତ କୌଣସି ବି ପରିସ୍ଥିତି ଆସୁ, ତୁମର ପ୍ରକୃତ ପରିଚୟ କେହି ଯେମିତି ନ ଜାଣିପାରନ୍ତି।
କହିବୁ ତ ବଞ୍ଚିଯିବୁ, ନ କହିବୁ ତ ଫାଟିଯିବୁ ତୁ। ମୁଁ ତତେ ଛାଡ଼ିବିନି କହିଦଉଛି। ଆରେ କହ, ଆରେ କହ ରେ, କିଏ ତୁ? କହ, କିଏ ତୁ? ମୋ ଲୋକମାନଙ୍କ ଉପରେ ହାତ ଉଠେଇବୁ? ଏ ସାଇବା, ତାର ହୋସ ଆସିଲେ ପୁଣି ତାକୁ ଗୋଡେଇ ଗୋଡେଇ ମାରିବ। ଜାଣିବାକୁ ଚେଷ୍ଟା କର ପ୍ରକୃତରେ କିଏ ସେ। ବାକି ସବୁ ମୁଁ ଦେଖିନେବି। କଣ ରେ, ଭୂତ ଭଳି କଣ ଦେଖୁଛୁ? ମାଡ଼ ଖାଇବାକୁ ଡର ଲାଗୁଛି କି? ଯା ଯାଇକି ହାତ ଗୋଡ଼ ବାନ୍ଧିଦେ।
ସେ ଲୋକମାନେ ପାଗଳଙ୍କ ଭଳି ମୋତେ ଖୋଜୁଥିବେ। ଯଦି ମୁଁ ତମମାନଙ୍କ ସାଙ୍ଗରେ ରହିବି, ତାହେଲେ ତମମାନଙ୍କୁ ବିପଦ ଆସିବ। ତେଣୁ କିଛି ଦିନ ପାଇଁ ମୁଁ ଅନ୍ୟ କୋଉଠିକି ଚାଲିଯାଉଛି। ମୁଁ ନିଜେ ତମମାନଙ୍କୁ କଣ୍ଟାକ୍ଟ କରିବି। ଗୀତା, ତମକୁ ଯାହା କହିଥିଲି ମନେ ଅଛି ନା?
ହଁ।
ୟାକୁ ନ୍ୟୁଜ୍ ଚ୍ୟାନେଲ ନେଇକି ଯାଅ। ମୁଁ ଯାଉଛି। ଓକେ।
ସାଙ୍ଗ, ଏଇ ମୋ ଫୋନଟା ତୋ ପାଖରେ ରଖିଥା।
Thanks. ଯାଉଛି, ଭଲରେ ରହିବ। ରାଜେଶ, ଆସନ୍ତା 48 ଦିନ ପର୍ଯ୍ୟନ୍ତ ମୁଁ ସହରରେ ରହିବିନି। ମୁଁ ଫେରିବା ପର୍ଯ୍ୟନ୍ତ ମାଙ୍କର ଦେଖାଶୁଣା କରିବ।
ବିନ୍ଦୁ, ଗୋଟେ କଥା ପଚାରିବାର ଥିଲା। ତମେମାନେ ସେଲ୍ଫି ନେଲା ପରେ କ୍ଲୋଜ୍ ହେଲ ନା କ୍ଲୋଜ୍ ହେଲା ପରେ ସେଲ୍ଫି ନେଲ? ଆରେ, ମତେ ଲାଗୁଛି ୟାକୁ ମୁଁ କୋଉଠି ଦେଖିଛି। ରହ ରହ ରହ, ତା ନାଁ କଣ?
ସିଦ୍ଧୁ।
ସିଦ୍ଧୁ। ଆଉ ପୁରା ନାଁଟା ହଉଛି ସିଦ୍ଧାର୍ଥ ସାକ୍ସେନା, ଅନ୍ନପୂର୍ଣ୍ଣେଶ୍ୱରୀ ଗ୍ରୁପ ଅଫ୍ କମ୍ପାନିଜର ମାଲିକ ଆଉ ଗୋଟିଏ ବୋଲି ଉତ୍ତରାଧିକାରୀ। ଏବେ ଏବେ ବିଦେଶରୁ MBA କରି ଆସିଛି। ମ୍ୟାଟ୍ରିମନି ସାଇଟ୍ରେ ଲେଖିଛି, "ମନି is not important." ମୁଁ ଏଇ 7-8 ମାସ ପୂର୍ବରୁ ତାକୁ ତୋ ଫଟୋ ପଠେଇଥିଲି, କିନ୍ତୁ ଜାଣିନି ତାପରେ କ'ଣ ହେଲା, କିଛି ବି ରିପ୍ଲାଏ ଆସିଲାନି। ସେଇଥିପାଇଁ ମୁଁ ତତେ କହିନଥିଲି।
ତିନି ଜଣ ଗୁଣ୍ଡା ଆସିଥିଲେ, ତମ ବିଷୟରେ ପଚାରୁଥିଲେ। ଆମେ କହିଲୁ ଆମେ କିଛି ଜାଣିନାହୁଁ। ତାପରେ ଆମ ଅବସ୍ଥା ଏଇଆ କରିଦେଲେ।
ଆମେ କିଛି ପଇସା ଜମା କରିଥିଲୁ, ଯୋଉଥିରେ ଛୋଟ ମୋଟ ଧନ୍ଦା କରିପାରିଥାନ୍ତୁ, କିନ୍ତୁ ସେମାନେ ତାକୁ ବି ନେଇଗଲେ।
ଭାଇ, କେମିତି ଲାଗିଲା ଫିଲ୍ମ?
ମତେ ତ ବହୁତ ମଜା ଲାଗିଲା।
କ'ଣ ଏଇ ଲୋକମାନେ ଥିଲେ?
ହଁ, ଏଇମାନେ।
ଜବରଦସ୍ତ ହେଇଛି।
ତମମାନଙ୍କର ସାହସ କେମିତି ହେଲା ଏମାନଙ୍କୁ ଲୁଟିବା ପାଇଁ? ପଇସା ଫେରା, ଫେରା ପଇସା। ତୁ ବି ଦେ, ବାହାର କର ପଇସା, ବାହାର କର। ଏଇ ନିଅ।
ଭଗବାନ ତୋର ମଙ୍ଗଳ କରନ୍ତୁ।
ଏଇ ନିଅ, ଏବେ ଯାଅ ଏଠୁ।
ପଳେଇ ଚାଲ ରେ ଭାଇ, ଆହୁରି ବାଡ଼େଇବ। ଚାଲ। ଏଇ ଚାଲ, ଧର ତାକୁ।
ଚାଲ ସମସ୍ତେ। ଏପଟେ ଆସ। ଶେଷ କରିଦିଅ ୟାକୁ।
ରାଜେଶ।
ହଁ।
ମା?
ମା ବାସ୍ ଏବେ ଶେଷ ନିଶ୍ୱାସ ନେଉଛନ୍ତି। ତାଙ୍କର ବଞ୍ଚିବା ଅସମ୍ଭବ। ସିଦ୍ଧୁ, ଘରକୁ ଫେରି ଚାଲ। କ'ଣ ଭାବୁଛ ତମେ? ଏବେ ଚିନ୍ତା କରିବାର ସମୟ ନୁହେଁ। ଚାଲ ମୋ ସହିତ। ଓ, ମୁଁ ବି ଦେଖା କରି ଆସିଲି ସ୍ୱାମୀଜୀଙ୍କୁ। ମୁଁ ସବୁ ଜାଣିଛି ସିଦ୍ଧୁ, ସେ ସ୍ୱାମୀଜୀ ତମକୁ ଏସବୁ କହିଛନ୍ତି। ଆଚ୍ଛା, ଭିକ ମାଗିଲେ ଯଦି ସବୁ ରୋଗ ଭଲ ହେଇଯାଇଥାନ୍ତା, ତାହେଲେ ତ ଭିକାରୀଙ୍କୁ କେବେ ରୋଗ ହେଇନଥାନ୍ତା, ଆଉ ଦୁନିଆରେ କେବେ ହସ୍ପିଟାଲ ବନା ହେଇନଥାନ୍ତା, ସମସ୍ତେ ଭିକ ମାଗିଥାନ୍ତେ। ଏଇଭଳି ତମେ ରହିଲେ ମା କେମିତି ଠିକ ହେବେ?
ମୁଁ ଜାଣିନି ରାଜେଶ। ସମସ୍ତଙ୍କୁ ଲାଗୁଛି ଯେ ଯଦି ତାଙ୍କ ପାଖରେ ପଇସା ଥିବ ସେମାନେ ଦୁନିଆରେ ସବୁ କିଛି କିଣିପାରିବେ, କିନ୍ତୁ ଉପରବାଲା ବହୁତ ଶୀଘ୍ର ସତକୁ ଦେଖେଇଦେଲେ। ପଇସାରେ ତମେ ଶୋଇବା ପାଇଁ ଗଦି କିଣିପାରିବ, କିନ୍ତୁ ନିଦ କିଣିପାରିବନି। ଯେତେବେଳେ ଡକ୍ଟର, ହସ୍ପିଟାଲ ସମସ୍ତେ ହାର ମାନି ଯାଇଥିଲେ, ସେତେବେଳେ ମୁଁ ଜାଣିଲି ମୋ ପାଖରେ ପଇସା ତ ଅଛି, ସେଥିରେ ମୁଁ ମୋ ମାର ନିଶ୍ୱାସ କିଣିପାରିବି ନାହିଁ। କମ୍ ସେ କମ୍ ମୋର ବିଶ୍ୱାସ ମୋ ମାକୁ ବଞ୍ଚେଇ ଦେବ, ଏମିତି ମୋତେ ଲାଗୁଛି ରାଜେଶ। ଯଦି ମୁଁ ଏତିକି କଷ୍ଟ ନ କରିଥାନ୍ତି, ତାହେଲେ ଜୀବନ ସାରା ଏଇ ଅପରାଧର ବୋଝ ତଳେ ରହିଥାନ୍ତି।
ପାଗଳ, ପାଗଳ! ଏତେ ପାଠ ପଢିକି ବି ମୂର୍ଖ ଭଳି କଥା କହୁଛ। ଦେଖ ସିଦ୍ଧୁ, ଏତେ ଦିନ ହେଲା ତମେ ଚେଷ୍ଟା କରି ଆସିଲଣି, ହେଲେ ମାଙ୍କ ଦେହ ଭଲ ତ ହେଇନି, ଟିକେ ସୁଧାର ବି ହେଲାନି। କୁହ କଣ ହେଲା? ଓଲଟା ତାଙ୍କ ଦେହ ଆହୁରି ଖରାପ ହେଇଗଲା। ବୁଝିବାକୁ ଚେଷ୍ଟା କର, ଏହି ଶେଷ ସମୟରେ ତାଙ୍କ ପାଖରେ ତମେ ରହିବା ଉଚିତ। ମୋ ସହିତ ଚାଲ।
ଗୋଟେ ତ କେବଳ ବିଶ୍ୱାସ ଅଛି ମୋ ପାଖରେ, ୟାକୁ ଭାଙ୍ଗି ପାରିବିନି। ମୁଁ ସେ ପର୍ଯ୍ୟନ୍ତ ଫେରିବି ନାହିଁ ଯେପର୍ଯ୍ୟନ୍ତ ମୋ ମାନସିକ ପୂରଣ ନ ହେଇଛି। ମୋତେ ତୁ ଜମା ବାଧ୍ୟ କରନି।
ଠିକ ଅଛି, ମୋର ଗୋଟେ କଥା ମନେ ରଖ, ସେ ସ୍ୱାମୀଜୀଙ୍କ କଥା ମାନି ତମେ ଯଦି ତମ ମାଙ୍କ ଶେଷ ସମୟରେ ତାଙ୍କ ପାଖରେ ନ ରହିବ, ତାହେଲେ ପସ୍ତେଇବ। ସେତେବେଳେ ସେ ସ୍ୱାମୀଜୀ କହିବେ, ମୃତ୍ୟୁଟା କଷ୍ଟ ନୁହେଁ, ମୃତ୍ୟୁଟା ମଣିଷ ପାଇଁ ମୁକ୍ତି। ଆଉ ମୁଁ ତମକୁ ଭିକ ଏଥିପାଇଁ ମଗେଇଲି ଯେ ତମେ ମୃତ୍ୟୁକୁ ଡରିବନି ବୋଲି। ସେତେବେଳେ ତମେ ଅନୁଭବ କରିବ ଯେ ତମେ କଣ ହରେଇଲ, ତୁମ ମାକୁ।
ରାଜେଶ, ବାସ୍ ଗୋଟେ ରାତିର କଥା। କାଲି ସକାଳ 11ଟା ବେଳେ ମୋର ମାନସିକ ପୂରଣ ହେଇଯିବ, ଆଉ ମୁଁ ତୋ ସହିତ ନିଶ୍ଚୟ ଯିବି।
ମୁଁ ତୁମକୁ ତୁମ ସାଙ୍ଗ ସହିତ କଥା ହଉଥିବାର ଶୁଣିଲି। ତୁମେ ତୁମ ମାଙ୍କ ଜୀବନ ବଞ୍ଚିବା ପାଇଁ ଭିକ ମାଗୁଛ ନା? ମୁଁ ଜାଣିଛି କାଲି ତୁମର ମାନସିକ ପୂରଣ ହେଇଯିବ, ସେଥିପାଇଁ ମୁଁ ଭଏସ ମେସେଜ ପଠଉଛି। କାଲି ତମ ମାନସିକର ଶେଷ ଦିନ ନା, ସେଥିପାଇଁ କାଲି ପୁରା ଦିନ ମୁଁ ତମ ସହିତ ରହିବି। ଠିକ ଅଛି ନା ମିଷ୍ଟର ସିଦ୍ଧାର୍ଥ ସକ୍ସେନା?
ମୁଁ ଜାଣିଥିଲି ସେ ଭିକାରୀ ନୁହେଁ ବୋଲି। ଭିକାରୀ ମାନେ ଏମିତି ନୁହନ୍ତି। ଅନ୍ନପୂର୍ଣ୍ଣେଶ୍ୱରୀ ଗ୍ରୁପ ଅଫ କମ୍ପାନୀର ଏମଡି ହଉଛି ସିଏ। କୋଟିପତି, କୋଟିପତି ସିଏ। ଭିକାରୀ ହେଇକି ମୋ ଲୋକମାନଙ୍କୁ ସେ ଚୁନା ଚୁନା କରିକି ମାରିଦେଲା। ଆଉ ଏବେ ତାକୁ ଛାଡ଼ିବିନି ମୁଁ ଜମାରୁ। ତାର ଲାଇଫ ଲାଇନ କାଟିଦେବି ମୁଁ। ଆପଣଙ୍କ ଡରିବାର କିଛି ଆବଶ୍ୟକ ନାହିଁ ସାର୍। ତାକୁ ପୁଣି ଥରେ କୋଟିପତି ହେବାକୁ 12 ଘଣ୍ଟା ବାକି ଅଛି ସାର୍। ଆଉ ତା ଭିତରେ ତାକୁ ଜୀବନରେ ମାରିକି ଶୁଆଇଦେବୁ ସାର୍।
ଏ ସାଇବା, ଏବେ ଆମକୁ କଣ କରିବାକୁ ପଡିବ ଜାଣିଛୁ ତ?
ଯଦି ଆଜି ଗୁଣ୍ଡାମାନେ ତାକୁ ଧରି ନ ପାରନ୍ତି, ତାହେଲେ ଆମେ ଭୟଙ୍କର ଭାବରେ ଆଇନ ଜାଲରେ ଫସିଯିବା। ଭିତରେ ତୁମକୁ ଇନ୍ସପେକ୍ଟର ପୁରୁଷୋତ୍ତମ ଦେଖାହେବେ। ମୁଁ ତାଙ୍କୁ ଫୋନରେ ସବୁ କଥା କହିଦେଇଛି। ତମେ ସେଠିକି ଯାଇ ତାଙ୍କୁ ପଇସା ଦେଇଦିଅ, ମୋ ନାଁ କୁହ, କାମ ହେଇଯିବ।
ଠିକ ଅଛି ସାର୍।
ଆଚ୍ଛା ଶୁଣ, ତା ଫଟୋ ଅଛି ନା ତମ ପାଖରେ?
ହଁ ଅଛି ସାର୍।
ଆଉ ଗୋଟେ କଥା ମନେ ରଖ, ଇନ୍ସପେକ୍ଟର ଯେମିତି ନ ଜାଣିପାରି ଇଏ ଗୋଟେ କୋଟିପତି ବୋଲି। ତୁ ବି କହିବୁନି ତାକୁ।
ଠିକ ଅଛି ସାର୍। ଏମିତିରେ ବି ପୋଲିସଙ୍କଠୁ ଦୂରେଇ ରହିବା କଥା।
କଣ ହେଲା?
କିଛି ଦେଇଦିଅ। ଏଇ, ଇଏ କ'ଣ କରୁଛ?
ଭିକ ମାଗୁଛି। ଆଜି ପୁରା ଦିନ ତମ ସହିତ ରହିବି। ଚାଲ।
ଦିଦି,
କିଛି ଦେଇଦିଅ ଭାଇ।
କି ଏମାନେ?
ୟାଙ୍କୁ ମୁଁ ଭିକ ମାଗୁଥିଲି, ସେଥିପାଇଁ ଏମାନେ ମୋତେ ମାରିଥିଲେ।
ହୁଁ ହୁଁ
ତମେ ଦି ଜଣ କିଏ?
ଲଭର୍ସ। ଇ ମୋର ବୟଫ୍ରେଣ୍ଡ।
କଣ ମୁଁ ଗୋଟେ ସେଲ୍ଫି ନେଇ ନେବି?
ହଁ, 100 ରୁପିସ୍।
100 ଟଙ୍କା?
ହଁ, ଫେସବୁକରେ ଲାଇକ୍ କମେଣ୍ଟ ଦରକାର ଅଛି କି ନାହିଁ? 50 ରୁପିସ୍।
ଓକେ।
ଓକେ। ତମର ମାନସିକ ଆଉ କିଛି ଘଣ୍ଟାରେ ଶେଷ ହେଇଯିବ। ତମ କଷ୍ଟର ଦିନ ଏବେ ଶେଷ ହେଇଯିବ। ତାପରେ ତମେ ଆଉ ମୁଁ।
ହେଇ, ତମେ କେମିତି ଜାଣିଲ?
ହଁ, କାଲି ମୁଁ ଭଏସ ମେସେଜ ବି ତ ପଠେଇଥିଲି।
ଭଏସ ମେସେଜ କେତେବେଳେ ପଠେଇଥିଲ?
କାଲି ରାତିରେ ମୁଁ ତୁମକୁ ତମ ସାଙ୍ଗ ସହିତ କଥା ହେବାର ଶୁଣି ନେଇଥିଲି।
ଏ ସାଇବା, ମାର ୟାକୁ, ଜୀବନରୁ ମାରିଦେ ୟାକୁ। ଚାଲ ଚାଲ, ଶୀଘ୍ର ମାରିଦେ, ଏଇଟା ତୋ ପାଖରେ ବଢିଆ ସୁଯୋଗ ଅଛି, ମାର।
ଥୁ, ମର୍ଦ ପଣିଆ ଦେଖୁଥିଲି, ଏବେ ମର୍ଦ ଭଳି ମାର। ଏଇ, ମୁଁ ଗୋଟେ ଥର ହାରିଗଲି ବୋଲି ତୁ ମୋ ନାଁ ସିଧା ସାହେବା ରଖିଦେଲୁ, କିନ୍ତୁ ତୁ ଏବେ ଏକା ଲଢିବା ବଦଳରେ ତୋ ଲୋକମାନଙ୍କ ସହିତ ଆସିଗଲୁ। ଇଏ ଖାଇବା ଖାଇନି, ଦୁର୍ବଳ ଅଛି, ଆଉ ତୁ ତା ସହିତ ଲଢୁଛୁ। ଆରେ କେମିତିକା ମର୍ଦ ତୁ? ତୁ ଜାଣିଛୁ ସେଦିନ ସେ କେମିତି ତା ହାତ ଖୋଲି ପଳେଇ ଯାଇଥିଲା?
ମୁଁ କେବଳ ବାନ୍ଧିବାର ନାଟକ କରିଥିଲି, ପ୍ରକୃତରେ ବାନ୍ଧି ନଥିଲି। ଯଦି ସାହସ ଅଛି ତା ସହିତ ଲଢ଼ିକି ଦେଖା ତୁ।
ଏ ସାଇବା!
ଆରେ ଯା ମର।
ସିଦ୍ଧୁ, ସିଦ୍ଧୁ, ମୋ କଥା ଶୁଣ ସିଦ୍ଧୁ। ସିଦ୍ଧୁ, ରୁହ, ଛାଡ଼ିଦିଅ ସିଦ୍ଧୁ, ବହୁତ ହେଇଗଲା। ଏବେ ତାକୁ ତା କର୍ମର ଫଳ ମିଳିଯିବ। ଚାଲ ଏଠୁ ସିଦ୍ଧୁ, ଚାଲ। ଏ ନିଅ ଧର।
ସିଦ୍ଧୁ!
ହେଇ! ବିନ୍ଦୁ, ବିନ୍ଦୁ,
ବିନ୍ଦୁ।
ନାଇଁ! ଡକ୍ଟର, ଡକ୍ଟର, ଦେଖନ୍ତୁ ନା ଡକ୍ଟର, ବହୁତ ଗୁଡ଼ିଏ ରକ୍ତ ବାହାରିଲାଣି।
ଭାଇ, ତାଙ୍କ ଉପରେ କିଏ ଜଣେ ଛୁରୀରେ ଆଘାତ କରିଛି। ଆପଣ କାହା ସହିତ ଝଗଡ଼ା କରିଥିଲେ କି? ଇଏ ତ ଗୋଟେ ପୋଲିସ କେସ୍ ଭଳିଆ ଲାଗୁଛି। ତାଙ୍କ ପାଇଁ ଆମ ହସ୍ପିଟାଲ ବଦନାମ ହେଇପାରେ। ଭାବନା, ତାଙ୍କୁ ବାହାରକୁ ପଠାଅ।
ଡକ୍ଟର, ଡକ୍ଟର, ଗୋଟେ ମିନିଟ୍ ଡକ୍ଟର।
ସାର୍, ସାର୍, ସାର୍।
ମୁଁ ଏଠିକି 18 ମାସ ହେଲାଣି ଯିବା ଆସିବା କରୁଛି। ମୁଁ ଏଠିକାର ମ୍ୟାନେଜମେଣ୍ଟକୁ ଭଲ ଭାବରେ ଜାଣିଛି ଡକ୍ଟର। ମୁଁ ଏଇ କଥା ବି ଜାଣିଛି ଡକ୍ଟର, ଯଦି ମୁଁ ଡିପୋଜିଟ୍ ନ କରେ ତାହେଲେ ଆପଣ ଟ୍ରିଟମେଣ୍ଟ କରିବେ ନାହିଁ। ଆଉ ମୋର ଏ ଅବସ୍ଥା ଦେଖିକି ଭାବୁଥିବେ ଯେ ପ୍ରକୃତରେ ଟ୍ରିଟମେଣ୍ଟ ପାଇଁ ପଇସା ମୁଁ ଦେଇପାରିବି କି ନାହିଁ। ମୋତେ କେବଳ ହସ୍ପିଟାଲର ଆକାଉଣ୍ଟ ଡିଟେଲ୍ସ ଦେଇଦିଅନ୍ତୁ ଡକ୍ଟର। ଅଧଘଣ୍ଟା ଭିତରେ ଆପଣ ଯେତେ ଟଙ୍କା କହିବେ ମୁଁ ଡିପୋଜିଟ୍ କରିଦେବି ଡକ୍ଟର। ପ୍ଲିଜ୍ ତାଙ୍କୁ ଆଡମିଟ୍ କରିଦିଅନ୍ତୁ ପ୍ଲିଜ୍।
ଯେତେ ପଇସା କହିବି ମୁଁ ଜମା କରିଦେବ?
ହଁ, କରେଇଦେବି, ହଁ, କରେଇଦେବି, କରେଇଦେବି।
କିଏ ତମେ କୁହ ନା, କିଏ ତମେ? ଆରେ କିଛି ତ କୁହ, ତମେ କରୁଛ କଣ କୁହ।
ମୁଁ ଗୋଟେ ଭିକାରୀ, ଭିକ ମାଗୁଛି। I am a beggar.
ଓହୋ, ଯେତେ ପଇସା କହିବି କଣ ତମେ ତୁମ କିଡନୀ ବିକ୍ରି କରିକି ଦବ କି? ବାହାର ଏଠୁ।
Doctor, doctor.
ଆରେ ଦେଖ, ଦେଖ କଣ ହେଇଗଲା।
Bindu, Bindu. ମା, ପ୍ଲିଜ ମତେ କ୍ଷମା କରିଦିଅ।
ହ୍ୟାଲୋ, ହ୍ୟାଲୋ, କିଏ କହୁଛନ୍ତି?
ସିଦ୍ଧୁ।
Hello, hello.
ଶୁଣନ୍ତୁ, ଇଏ ପେସେଣ୍ଟର ଜିନିଷ, ଆପଣ ନିଜ ପାଖରେ ରଖନ୍ତୁ।
ଏଇଠି ବସିଛି।
ଚାଲ ଉଠ, ତତେ ବଡ଼ ବାବୁ ବାହାରେ ଡାକୁଛନ୍ତି।
ମୁଁ କ'ଣ କରିଛି?
ସବୁ ଜଣା ପଡିଯିବ, ଚୁପଚାପ ଚାଲ।
ଠିକ ଅଛି।
ଚାଲ ଚାଲ।
ମୁଁ ଫୋନ କରୁଛି।
ସାର୍, ଇଏ ସେଇ ସାର୍।
ଗାଡ଼ିରେ ବସ୍।
Sir, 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 sir.
ଏଇ,
ମୁଁ କ'ଣ କରିଛି?
ତୋ ଭଳି ଗୋଟେ ଭିକାରୀକୁ କାରଣ କହିବି ମୁଁ? ଆରେ ଭିକାରୀ, ତୋର ସାହସ କେମିତି ହେଲା ମୋ ହାତ ଧରିବା ପାଇଁ?
ନାଇଁ ନାଇଁ ସାର୍, ମୁଁ ତ ଟାଇମ୍ ଦେଖିବାକୁ ଚାହୁଁଥିଲି, ଏଥିପାଇଁ ତ ଘଡ଼ି ଦେଖୁଥିଲି। ସାର୍, ମୋତେ ମନ୍ଦିର ଯାଇକି ପଇସା ଦେବାକୁ ପଡ଼ିବ ସାର୍। ମୁଁ ଯାହା ବି ରୋଜଗାର କରେ 11ଟା ପୂର୍ବରୁ ଭଗବାନଙ୍କୁ ଦେଇ ଦେଇଥାଏ। ପ୍ଲିଜ୍ ସାର୍, ମୋତେ ଯିବାକୁ ଦିଅନ୍ତୁ।
ଭଗବାନଙ୍କୁ ଦେଇ ସାରିଲା ପରେ ତୁ ଆଉ ପୋଲିସ ଷ୍ଟେସନ ଆସିବୁ ନା? ହଁ, ଚାଲ, ବ୍ୟାଗ ଉଠା, ଚାଲ ଚାଲ, ଭଗବାନଙ୍କୁ ଦବୁ, ଚାଲ ଚାଲ ଚାଲ, ଦବୁ, ଚାଲ।
ସିଦ୍ଧୁ।
ଏ ଚାଲ, ଆସ, ଚାଲ, ଦେ ଯା। ଚାଲ ମୋ ସାଥିରେ।
ଇନ୍ସପେକ୍ଟର, ନିଜ ହାତ କାଢ। ତମେ ଜାଣିଛ ସେ କିଏ? Guards, take him. Sidhu, ତମେ ଯାଅ।
ସାର୍, କିଏ ସେ?
ସାର୍, ଆମେ ଟ୍ରିଟମେଣ୍ଟ କରିଦେଇଛୁ, ସେ ଏବେ ବିପଦ ବାହାରେ।
Thank you.
Sidhu, ମୁଁ HR ଡିପାର୍ଟମେଣ୍ଟରେ ସବୁ ଇନଫର୍ମେସନ ସେୟାର କରିଦେଇଛି, ସବୁ ଠିକ୍ ଅଛି।
Sir, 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 ମୁଁ ଜାଣିନଥିଲି ଆପଣ କିଏ। ସାର୍, ମୋତେ କ୍ଷମା କରିଦିଅନ୍ତୁ ପ୍ଲିଜ୍ ସାର୍।
ଗତ 48 ଦିନ ହେଲା ମୁଁ ଗୋଟେ ଭିକାରୀ ଭଳି ଥିଲି, କିନ୍ତୁ ମୋତେ କେବେ ଲାଜ ଲାଗେନି। କିନ୍ତୁ ଆଜି ମୁଁ ଗୋଟେ ଧନୀ ଲୋକ ବୋଲି ମୋତେ ଲାଜ ଲାଗୁଛି। ତମେ ମୋତେ କ୍ଷମା ମାଗୁନାହଁ, ମୋର ଧନୀ ପଣିଆକୁ କ୍ଷମା ମାଗୁଛ। ମଣିଷମାନଙ୍କୁ ଭଲ ପାଅ, ପଇସାକୁ ନୁହେଁ। ଚାଲ।
ବ୍ରେକିଂ ନ୍ୟୁଜ୍, ମେଣ୍ଟାଲ ହସ୍ପିଟାଲର ସ୍କାମ ବିଷୟରେ ଜଣାପଡ଼ିବା ମାତ୍ରେ ମୁଖ୍ୟ ଅପରାଧୀ ରାମ ନାୟକକୁ ପୋଲିସ ଆରେଷ୍ଟ କରିସାରିଛି। ହସ୍ପିଟାଲରେ ଭର୍ତ୍ତି ହେଇଥିବା ରୋଗୀମାନଙ୍କ ପାଇଁ ଏଇଟା ହେଉଛି ଗୋଟେ ଖୁସି ଖବର। ଆଉ ସହରର ଆଉ ଗୋଟେ ପଟେ ମାଫିଆ ଗ୍ୟାଙ୍ଗ ଅରୁଣ କାଳେକୁ ପୋଲିସ ଆରେଷ୍ଟ କରିସାରିଛି। ଅରୁଣ କାଳେକୁ ଦୁଇ ଜଣଙ୍କ ଠାରୁ ଗୋଟେ ବଡ଼ ବିଜନେସମ୍ୟାନକୁ ମାରିବାକୁ ସୁପାରି ମିଳିଥିଲା। ଆଉ ପୋଲିସର କହିବା କଥା ଯେ ସେ ଅନ୍ୟ ଅପରାଧୀକୁ ଜଲ୍ଦି ଧରି ନେବେ। ଆଉ ସେ ଅନ୍ୟ ଅପରାଧୀକୁ ଧରିବା ପାଇଁ ପୋଲିସ ପୁରା ସହରରେ ନାକାବନ୍ଦୀ କରିଛି। ଏବେ ପାଇଁ ଏତିକି ହିଁ ଖବର ମିଳିଛି।
ମୁକେଶ, ପୋଲିସ ଆସୁଛି, ଶୀଘ୍ର ଚାଲେ, ଶୀଘ୍ର ଚାଲେ। ଆରେ ତୁ କଣ ବୁଝିପାରୁନୁ? ଶୀଘ୍ର ଗାଡି ଚଲା। କଣ ହେଲା ମୁକେଶ?
ସାର୍,
ଗାଡ଼ି କାହିଁକି ରଖିଦେଲୁ ତୁ?
ଆରେ ଏ ଅନ୍ଧ ବୁଢା, ମତେ ମାରୁଥିଲୁ ମାରୁଥିଲୁ, ର ଆଜି ତୋତେ ମୁଁ ଦେଖୁଛି।
ଆରେ ଇଏ କଣ, ଇଏ କଣ? ଆରେ ତୋ ସାହସ କେମିତି ହଉଛି ମତେ?
ମାରୁଥିଲୁ, ମାର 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 ମାର। ମୁଁ ମୋ ଝିଅର ବାହାଘର ପାଇଁ ତୋଠୁ କର୍ଜ ନେଇଥିଲି, ସେଇଥିପାଇଁ ଆଜି ପର୍ଯ୍ୟନ୍ତ ତୋ ନିର୍ଯାତନା ସହୁଥିଲି ଆଉ କିଛି ବି କହୁନଥିଲି। ପଛ ସପ୍ତାହରେ ତୋର ସବୁ କରଜ ଫେରେଇ ଦେଇଛି। ଏବେ ତୋର ସବୁ କରଜର ସୁଧ ଦଉଛି। ନେ ନେ, ଆହୁରି ନେ, ଆହୁରି ନେ, ମାରିବୁ ମତେ?
ଇଏ କଣ କରୁଛୁ?
ମାର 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 ମାର। ସାର୍, ଏଇ ନିଅନ୍ତୁ ଆପଣଙ୍କ ଚଷମା, ନିଅନ୍ତୁ, ପିନ୍ଧି ଦିଅନ୍ତୁ, ଆପଣଙ୍କୁ ସବୁ କିଛି ଦେଖାଯିବ। ସାର୍, ଶ୍ୱଶୁର ଘର ଲୋକ ଆସିଗଲେଣି।
ଆପଣ ପ୍ରକାଶ ନା?
ସାର୍, ଏ ଲୋକ ମତେ ମାରୁଥିଲା।
ଦୁନିଆରେ ଯିଏ ମୋତେ ଯେତେ କୁହନ୍ତୁ ନା କାହିଁକି, କିନ୍ତୁ ମୁଁ ତମ ଉପରୁ କେବେ ମୋ ଭରସା ଭାଙ୍ଗିନି ମା। ତୁ ବି ମୋର ବିଶ୍ୱାସକୁ ଭାଙ୍ଗେ ନାହିଁ। ମୋଠୁ ମୋ ମାକୁ ଅଲଗା କର ନାହିଁ। ତୋ ପୁଅ ତୋ ଆଗରେ ଗୋଟେ ଭିକାରୀ ହେଇକି ଛିଡ଼ା ହେଇଛି ମା। ତୋ ପୁଅ ତୋତେ ଭିକ ମାଗୁଛି ମା। କମ୍ ସେ କମ୍ କିଛି ଦିନ ପାଇଁ ତ ମୋ ପାଖରେ ରହିବାକୁ ଭିକ ଦେଇଦେ ମା। ମା, ମା, ଏ ଭିକାରୀ ଉପରେ ଟିକେ ଦୟା କର ମା।
ବାବୁ, ଭଗବାନଙ୍କ ନାଁରେ ରୋଲଟା ଦିଅ।
ଥୁ, ଏବେ ବି ଭିକାରୀ ଭଳି ବ୍ୟବହାର କରୁଛୁ? ଏନେ।
ବୁଢା, ନେଚର ଆଉ ସିଗ୍ନେଚର କେବେ ବି ଚେଞ୍ଜ ହବନି। ଏ ଭାଇ, ଭଗବାନଙ୍କ ନାଁରେ ଏଇଟା ଟିକେ ଠିକ କରିଦିଅ।
ଇଏ ଜୀବନରେ କେବେ ବି ସୁଧୁରିବନି।
ଦିଦି, ସାର୍ ତମକୁ ଜୁସ୍ ଦେଇଛନ୍ତି।
ହଁ।
ବିନ୍ଦୁ, ଜଷ୍ଟ ଟିକେ ଏଇଟା ଧରିଲ ମା। ବାସ୍, ମୁଁ ଏବେ ଆସୁଛି।
ହୁଁ।
ହ୍ୟାଲୋ, ହାଏ ଷ୍ଟେଫେନ୍। ୟା, ହଁ, ମୁଁ ମେଲ୍ ଦେଖିଦେଇଛି।
କିଛି ଦେଇଦିଅ ବାବା।
ଚେକ୍ ଇଟ୍।
ଏଠିକି ଏଠିକି ଆସ।
ନୋ, ତମେ ଜମା ଚିନ୍ତା କରନି।
ଆଜ୍ଞା ଆଜ୍ଞା।
ଅଫିସ ଗଲେ ମୁଁ ଆଉଥରେ ଚେକ୍ କରିଦେବି।
ମାଲୋ, ଭଗବାନ ମଙ୍ଗଳ କରନ୍ତୁ।
କିଛି ଅସୁବିଧା ନାହିଁ। ମୁଁ ପରେ କରୁଛି ଫୋନ୍।
ସିଦ୍ଧୁ, ଶୁଣିଲୁ?
ହଁ ମା। କୁହ ମା।
ସେ ଭିକାରୀକୁ ତୁ ଦେଖିଲୁ?
ନାଇଁ ମା, ମୁଁ ଫୋନରେ ଜରୁରୀ କଥା ହଉଥିଲି।
ଆମେ ଫୋନରେ ଜରୁରୀ କଥା ହେଇପାରିବା, ଦାନ ବି କରିପାରିବା। ଆଉ ଯଦି ନ କରିପାରିବା ତ ମନା କରିଦେବା। କାହାକୁ ଅପେକ୍ଷା କରାଇବାଟା ଭଲ କଥା ନୁହେଁ। ଗୋଟେ ଭିକାରୀର ଜୀବନ ବହୁତ ଦୁଃଖଦ ହେଇଥାଏ। ଗୋଟେ ଗୋଟେ ଟଙ୍କା ପାଇଁ ଲୋକଙ୍କ ଆଗରେ ସେମାନଙ୍କୁ ହାତ ପତେଇବାକୁ ପଡ଼ିଥାଏ। ଭଗବାନ ନ କରନ୍ତୁ ଏମିତି ଜୀବନ କାହାର ହଉ। ଆମେମାନେ ତ ଗୋଟେ ଦିନ ବି ସେମାନଙ୍କ ଜୀବନ ବଞ୍ଚି ପାରିବାନି।
ସରି ମା।